Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ OSSSC combined exam special class ରହିଛି। ଫ୍ରେଣ୍ଡସ୍, ଆମେ ଜାଣିଛେ ଏଥିରେ ପ୍ରାୟ 40ଟି କୋଶ୍ଚିନ୍ ଆଉଛି କମ୍ପ୍ୟୁଟରରୁ। ଓକେ, ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ସେଇଆକୁ ଆଖି ଆଗରେ ରଖି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସାରା ଆମେ କମ୍ପ୍ୟୁଟର ଅଲରେଡ଼ି ଭିଡ଼ିଓ ପୂର୍ବରୁ କରିଛେ ଏବଂ ମୁଁ ଗୋଟେ ପ୍ଲେଲିଷ୍ଟ ତିଆରି କରିଥିଲି। ଦେଖନ୍ତୁ, ତା ଦେହରେ ଅଲରେଡ଼ି 25ଟା ଭିଡ଼ିଓ ଅଲରେଡ଼ି କମ୍ପ୍ୟୁଟରର ପଡ଼ିଯାଇଛି, ଯେଉଁଥିରେ କି ଆପଣଙ୍କୁ ଦେଖିବାକୁ ମିଳିବ, MCQs ଦେଖିବାକୁ ମିଳିବ ଏବଂ ତା'ର ସବଜେକ୍ଟ କ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଆମେ ଆଗ ପ୍ରଥମେ ଦେଖନ୍ତୁ, ଆମେ ଇଣ୍ଟ୍ରୋଡକ୍ସନ୍ କମ୍ପ୍ୟୁଟର ପଢ଼ିଲେ ଏବଂ ତା'ର ସବୁତିକ ଆମେ କ'ଣ କଲେ, ତାର MCQs କଲେ, ତାପରେ କମ୍ପ୍ୟୁଟର ଆର୍କିଟେକ୍ଚର। ତ ଏଇଭଳି ଭାବେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ବହୁତ ଭଲ ଭାବରେ ସାରିଛେ। ଓକେ, ତ ଯେଉଁମାନେ ଦେଖିନାହାନ୍ତି, ତ ନିଶ୍ଚୟ ପ୍ଲେ ଲିଷ୍ଟକୁ ଯାଇକି ଫ୍ରେଣ୍ଡସ୍ ସବୁତିକ ଭିଡ଼ିଓ ଦେଖୁନାହାନ୍ତି। ଏଠି ପ୍ରାୟ 25ଟି ଭିଡ଼ିଓ ଅଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରାୟ 25ଟି ଭିଡ଼ିଓ ଅଛି। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖିନାହାନ୍ତି, ତ ନିଶ୍ଚୟ ଯାଇକି ଦେଖିନିଅନ୍ତୁ, ବହୁତ ଭଲ ଭାବରେ ଆପଣ ବୁଝିପାରିବେ। ଦେନ୍ ତାପରେ ଫ୍ରେଣ୍ଡସ୍, ଆପଣ ଆସନ୍ତୁ, ଏଇସବୁ MCQs ଆମେ ଯାହା ବି କରିବା, ଏଇସବୁ MCQs କରିବାକୁ ଆସନ୍ତୁ। ଓକେ, ଏବଂ ଯେଉଁମାନଙ୍କର ଅଲରେଡ଼ି କନସେପ୍ଟ କ୍ଲିୟର ଅଛି, ତ ସେମାନେ ଡାଇରେକ୍ଟ MCQ start କରିପାରିବେ ଏବଂ ଯେଉଁମାନେ କିଛି ବି ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, ବାସ୍ ଜିରୋ ନଲେଜ, ତ ସେମାନେ ଆଗ ଭିଡ଼ିଓ ଦେଖନ୍ତୁ, ଆଗ ତାଙ୍କ କ୍ଲିୟର ହୁଅନ୍ତୁ ତା ମିନିଂ କ'ଣ। ଓକେ, ତ ବହୁତ ସାରା ୱାର୍ଡ଼ର ମିନିଂ ଜାଣନ୍ତୁ ଏବଂ ତା ସହିତ ରିଲେଟେଡ଼ ରହିଲେ ତ ଆପଣ କୋଶ୍ଚିନ୍ର ଅର୍ଥ ହିଁ ବୁଝିପାରିବେ। ଦେନ୍ ତାପରେ ଆପଣ ସଠିକ୍ ଆନ୍ସର୍ ଦେଇପାରିବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ କ'ଣ ରହିଲା? ALU stand for. Okay, ତ ଦେଖନ୍ତୁ, ଯେଉଁମାନେ କି କିଛି ଜାଣିନଥିବେ, କିଛି ପଢ଼ିନଥିବେ, ALU ଫେଲୁ ଶୁଣିଲେ ତାଙ୍କୁ ନୂଆ ନୂଆ ଲାଗିବ। ଠିକ୍ ଅଛି, ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ସବୁ ହିଁ ପଢ଼ିଛେ। ଆ ଦେହରେ ଯାହା ବି MCQs କରିବା, ଆମେ ଅଲରେଡ଼ି ସବୁ ହିଁ ପଢ଼ିଛେ ତାକୁ ସବଜେକ୍ଟରେ। ଓକେ, ଯେଉଁମାନେ ବି ଜାଣିନାହାନ୍ତି କିଛି, ତ ନିହାତି ଭାବେ ଦେଖନ୍ତୁ, 2-3 ଘଣ୍ଟା ଲାଗିବ ଦେଖିବାକୁ। ଓକେ, ଏବଂ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇଛି? ALU stand for. ତ ALU stand for ଆମେ କ'ଣ ଜାଣିଛେ? ALU କେଉଁଥିରେ ଥାଏ? CPU ଭିତରେ ଥାଏ। ଓକେ, CPU ଦୁଇଟାକୁ ନେଇକି ତିଆରି। ଓକେ, ଗୋଟେ ହେଲା ALU ଆମେ ପଢ଼ିଥିଲେ, ଆଉ ଗୋଟେ CU, control unit ଆଉ ଆରିଥମେଟିକ୍ ଲଜିକାଲ ୟୁନିଟ୍ ଆମେ ପଢ଼ିଥିଲେ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ friends? Arithmetic logic unit. Okay, arithmetic logic ୟୁନିଟ୍ର stand for କ'ଣ? ALUର ମାନେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ଏଠି ସବୁ ଲଜିକାଲ କାମ ଏଠି ହୋଇଥାଏ। କମ୍ପ୍ୟୁଟର ଯାହା ବି ସବୁ କରେ, କାଲକୁଲେସନ୍ ଫାଲକୁଲେସନ୍ ଏସବୁ ଯାହା ବି ସବୁ କମ୍ପ୍ୟୁଟରର ହୁଏ, ତ ସବୁ ALU ହିଁ ସବୁ କରିଥାଏ। ଓକେ, କଣ୍ଟ୍ରୋଲ ୟୁନିଟ୍ କାମ କ'ଣ? ସେ ସବୁ କଣ୍ଟ୍ରୋଲ କରିଥାଏ। ଓକେ, ତ ଦେଖନ୍ତୁ friends, next question, the brain of any computer system is. ତ ଯେକୌଣସି କମ୍ପ୍ୟୁଟର ସିଷ୍ଟମ୍ ବ୍ରେନ୍ କିଏ? ଅଲରେଡ଼ି ଆମେ ବହୁତ ଭଲ ଭାବରେ ପଢ଼ିଛେ, CPU କୁହାଯାଏ ବ୍ରେନ୍ ଅଫ୍ the computer ବା ଯାହାକୁ କହୁଛେ ଆମେ central processing unit. Okay, CPU ଭିତରେ ALU ଅଛି। ଓକେ, ଆଉ ତାପରେ କ'ଣ ଅଛି ନା କଣ୍ଟ୍ରୋଲ ୟୁନିଟ୍ ଅଛି। ଓକେ, ଏଇ ଦୁଇଟାକୁ ନେଇକି ଆମର CPU ତିଆରି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। What the difference does the fifth generation computer have from the other generation computer? ଦେଖନ୍ତୁ, ଆମେ ଯେତେବେଳେ ଜେନେରେସନ୍ ଅଫ୍ the computer ବା ଇଣ୍ଟ୍ରୋଡକ୍ସନ୍ ଟୁ ଆମେ କମ୍ପ୍ୟୁଟର ଯେତେବେଳେ ପଢ଼ିଥିଲେ ପ୍ରଥମ ଚାପ୍ଟରଟି, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଚାପ୍ଟରଟି ଆମେ ଯେତେବେଳେ ପଢ଼ିଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ତ ସେତେବେଳେ ଆମେ ପଢ଼ିଥିଲେ କି ପାଞ୍ଚଟା ଜେନେରେସନ୍ ଅଛି: first generation, second generation, third generation, fourth generation, fifth generation. Okay, ତ କେମିତି କମ୍ପ୍ୟୁଟର ଡେଭଲପ୍ ହେଇଗଲା, ଆସ୍ତେ ଆସ୍ତେ କେଉଁ ଭଳିଆ ଡେଭଲପମେଣ୍ଟ ହେଇଗଲା। ଓକେ, ତ ଆମେ ସେ ବିଷୟରେ ବହୁତ ଭଲରେ ପଢ଼ିଥିଲେ। ମୁଁ ବାରମ୍ବାର କହି ରହୁଛି ଫ୍ରେଣ୍ଡ, ଯେଉଁମାନେ ଦେଖିନାହାନ୍ତି, ଅଲରେଡ଼ି ପୂର୍ବ ପ୍ଲେଲିଷ୍ଟ ଯାଇକି ଦେଖିନିଅନ୍ତୁ, ଦେନ୍ ତାପରେ MCQs କରିବାକୁ ଆସନ୍ତୁ। ଓକେ, ମୁଁ ବାରମ୍ବାର ଏତେ ଥର ଆଉ କହିପାରିବିନି। ଠିକ୍ ଅଛି, ତ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ତ ଯେଉଁ ପୂର୍ବରୁ ଯେତେ ବି ସବୁ କମ୍ପ୍ୟୁଟର ଥିଲା, ଯେଉଁ ଆଉ ଚାରିଟା ଜେନେରେସନ୍ କମ୍ପ୍ୟୁଟର, ତ ତାଠୁ ସେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଥିଲା। ଦେନ୍ ତାପରେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ମଧ୍ୟ ଥିଲା। ଓକେ, ଦେନ୍ ତାପରେ ସାଇଣ୍ଟିଫିକ୍ କୋଡ୍। ଓକେ, ତ ସବୁତିକ ରାଇଟ୍ ଆନ୍ସର୍ ହେଉଛି ତ ଅଲ୍ ଅଫ୍ the above ରହୁଛି ରାଇଟ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which of the following computer generation use concept of artificial intelligence? Okay, ତ ଯେତେବେଳେ ଏଇଟା ପଢ଼େଇଥିଲି, ମୁଁ ବାରମ୍ବାର ଫ୍ରେଣ୍ଡସ୍ କହିଥିଲି, କୋଶ୍ଚିନ୍ ହିଁ ଏଇ ଟାଇପ୍ରେ ହିଁ ପଡ଼ିବ। ତ କୋଶ୍ଚିନ୍ ଆରି ଭିତରୁ ହିଁ ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କ'ଣ, ଓକେ, କେଉଁଟାକୁ ୟୁଜ୍, ତାର ମେନ୍ କନସେପ୍ଟ କ'ଣ ଥିଲା। ଠିକ୍ ଅଛି, ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ତ ମେନ୍ କନସେପ୍ଟ କ'ଣ ଥିଲା? ଓକେ, ଦେଖନ୍ତୁ, ତ ସିଏ କ'ଣ ପଚାରିଲା? Which of the following computer generation use the concept of artificial intelligence? କହୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଟା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା? ଓକେ, ତ ଦେଖନ୍ତୁ, ଆମର ଲେଖିଦେବା ଏଠି, ଇ ଲେଖିକି ମୁଁ ଲେଖିଦେଉଛି ଏଠି, ଏଇଟା କ'ଣ ଲେଖିଦେଉଛି? ଫିଫ୍ଥ। ଓକେ, ତ ଫିଫ୍ଥ ଜେନେରେସନ୍। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ରେ ଆମର କ'ଣ ହେଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆମେ ପଢ଼ିଛେ। ସେକେଣ୍ଡ ଜେନେରେସନ୍ରେ କ'ଣ ହେଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ହେଲା ଟ୍ରାଞ୍ଜିଷ୍ଟର ହେଲା। ଥାର୍ଡ଼ ଜେନେରେସନ୍ କ'ଣ ହେଲା? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା। ଓକେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା। ଦେନ୍ ତାପରେ ଫୋର୍ଥ ଜେନେରେସନ୍ ଫ୍ରେଣ୍ଡସ୍ କ'ଣ ହେଲା ନା ମାଇକ୍ରୋ ପ୍ରୋସେସର। ଦେନ୍ ଫ୍ରେଣ୍ଡସ୍, ଯେଉଁଟା ଆମେ ୟୁଜ୍ କରୁଛେ ବର୍ତ୍ତମାନ। ଦେନ୍ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ ଆମର କ'ଣ ହେଇଥିଲା? Artificial intelligence. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ବାଉଳରେ ହିଁ ସେ ଦେଇନି, ଓକେ, ଅପସନ୍ରେ।
ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେବ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ଆମେ ବହୁତ ଭଲ ଭାବରେ ପଢ଼ିଛେ ଏବଂ ବାରମ୍ବାର ଆଦେହରୁ ଗୋଟେ ହେଲେ କୋଶ୍ଚିନ୍ ଆସିବାର ମଷ୍ଟ ମୋତେ ଲାଗୁଛି। ଓକେ, ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଜେନେରେସନ୍ କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ କ'ଣ ନା ଇଣ୍ଟିଗ୍ରେଟେଡ୍ ସରି ଆମର ଟ୍ରାଞ୍ଜିଷ୍ଟର, ଠିକ୍ ଅଛି। ଦେନ୍ ତାପରେ ଥାର୍ଡ଼ ଜେନେରେସନ୍ କ'ଣ ନା integrated circuit, okay. Then fourth generation micro processor, okay, micro processor. Then ତାପରେ ଫିଫ୍ଥ ଜେନେରେସନ୍ କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଓକେ, ଏଇଠି ସବୁ ଲେଖା ହେଇଛି ଦେଖନ୍ତୁ। ଓକେ, ଏଇଟା vacuum tube, transistor, integrated circuit, okay, integrated circuit based microprocessor, okay. ତ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲା ମୋତେ ଏଇଠି ସବୁ ଲେଖା ହେଇଛି, କିନ୍ତୁ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଯେଉଁ ଓକେ ଏଭଲଭିଂ ହାର୍ଡ଼ୱେର୍ ଯେଉଁ ଅଛି, ଓକେ, ଏଇଟା ନିହାତି ଭାବେ ଫ୍ରେଣ୍ଡସ୍ ୟାକୁ ମନେ ରଖିବାକୁ ପଡ଼ିବ। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଦେହରୁ ମ୍ୟାକ୍ସିମମ୍ ଥର କ୍ୱେଶ୍ଚିନ୍ ଆସେ। ଚାଲନ୍ତୁ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ କ'ଣ ହେଇଛି। When a key is press on a keyboard, ଯେତେବେଳେ ଆମେ ଗୋଟେ କିଟେ ପ୍ରେସ୍ କରୁଛେ, which standard is used? Okay, which standard, କେଉଁ standard use for converting this keystroke into the corresponding bits? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କମ୍ପ୍ୟୁଟର ପଢ଼ୁଥିଲେ ଆମେ ଜାଣିଛେ କମ୍ପ୍ୟୁଟର 0 1 ଛଡ଼ା କିଛି ହିଁ ବୁଝେନି। ତ ଯାହା ବି ଆମେ କିବୋର୍ଡ଼ରେ ପ୍ରେସ୍ କରୁଛେ ତାକୁ ବି 0 1 ହିଁ ସେ ବୁଝୁଛି। ଓକେ, ତ ଦେଖନ୍ତୁ, ତ ସେଠି ଗୋଟେ ଜିନିଷ ଅଛି ASCII code, okay, American Standard Code for Information Interchange. ତ ଫ୍ରେଣ୍ଡସ୍, ଏ କୋଡ଼୍ ଦ୍ୱାରା କ'ଣ ହେଇଥାଏ ନା ପ୍ରତ୍ୟେକ କ୍ୟାରେକ୍ଟର ଯାହା ବି ଏ ଦେଖୁଛେ, ସ୍ମଲ୍ ଏ ଦେଖୁଛେ, ସ୍ମଲ୍ ବି ଦେଖୁଛେ, କ୍ୟାପିଟାଲ ଏ ଦେଖୁଛେ, କ୍ୟାପିଟାଲ ବି ଦେଖୁଛେ, ତ ଏଇସବୁ ନମ୍ବର ଅନୁସାରେ ଆମର ସବୁ ଲେଖା ହେଇକି ଅଛି। ଦେଖନ୍ତୁ, ତାକୁ କୁହାଯାଏ ଆସ୍କି କୋଡ଼୍। ତ ମନେକର ଯିଏ ପଚାରିଲା ସ୍ମଲ୍ ଏର ଆସ୍କି କୋଡ଼୍ କେଉଁଟା ନା ଆପଣ କହିବେ 97 ଓ ସ୍ମଲ୍ ବିର ଆସ୍କି କୋଡ଼୍ କେଉଁଟା ନା 98, ସେଭଳିଆ ସ୍ମଲ୍ ସିର 99, ସେଭଳିଆ ଡିର 100। ଓକେ, ଏମିତି ସବୁ ବଢ଼ିକି ଯାଇଛି। ଓକେ, ଏବଂ କ୍ୟାପିଟାଲ ଲେଟର କେଉଁଠି ଷ୍ଟାର୍ଟ ହେଉଛି ନା 65। ଓକେ, ଦେଖନ୍ତୁ, କ୍ୟାପିଟାଲ ଏ ହେଲା 65, କ୍ୟାପିଟାଲ ବି ହେଲା 66, କ୍ୟାପିଟାଲ ସି 67, ଦେନ୍ 68। ଓକେ, ଏମିତି ଚାଲିଲା ଜେଡ୍ ଯାଏଁ। ଓକେ, ଏବଂ ଏ ତାର ବାଇନାରୀ। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ରହିଲା, ଆକୁ ହିଁ କୁହାଯାଏ ଆସ୍କି କୋଡ଼୍ କୁହାଯାଏ, ଠିକ୍ ଅଛି। ତ ସବୁ ଯାହା ବି ଦେଖୁଛେ କ୍ୟାରେକ୍ଟର ଆମେ ଦେଖୁଛେ, ଯାହା ବି କ୍ୟାରେକ୍ଟର ଦେଖୁଛେ, ଯାହା ବି ଲେଟର ଦେଖୁଛେ, ତ ତାଙ୍କର ସମସ୍ତଙ୍କର ଆମର ଆସ୍କି କୋଡ଼୍ ଅଛି, ଠିକ୍ ଅଛି। ତ ଏଠି ସେ ପଚାରିଲା when a key is pressed on keyboard, ଯେତେବେଳେ ଗୋଟେ କିଟା ଆମେ ପ୍ରେସ୍ କରୁଛେ, which standard is used for converting the keystroke in the corresponding bits? ତ କେଉଁ ଷ୍ଟାଣ୍ଡାର୍ଡ଼ ୟୁଜ୍ ହେଉଛି? ତ ଆସ୍କି କୋଡ଼୍ ୟୁଜ୍ ହେଉଛି। ଓକେ, ଏଇଟା ଫ୍ରେଣ୍ଡସ୍ ନିହାତି ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ମୁଁ ଆଉଥରେ କହିଦେଉଛି ଆସ୍କି କୋଡ଼୍ ଏବଂ କିଛିଟା ବି ମନେ ରଖିଦିଅନ୍ତୁ। କ୍ୟାପିଟାଲ ଏ ଏଇଠୁ ସ୍ମଲ୍ ଏର ଷ୍ଟାର୍ଟ ହେଉଛି 97ରୁ, ଦେନ୍ କ୍ୟାପିଟାଲ ଏର ଷ୍ଟାର୍ଟ ହେଉଛି 65। ଦେନ୍ ଆପଣ ବହୁତ ଇଜିଲି କରିପାରିବେ। ମେ ବି ଏକ୍ଜାମ୍ରେ ପକାଇ ଦେଇପାରେ ଆଉ ସ୍ମଲ୍ ବିର କେତେ ଆମ ଆସ୍କି କୋଡ଼୍। ଓକେ, ଏମିତି ପକାଇନି, ତଥାପି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଏ ବହୁତ ସହଜ ଜିନିଷ, ବହୁତ କମନ୍ ଜିନିଷ ମଧ୍ୟ ସମସ୍ତେ ତାକୁ ଜାଣିଥିବେ ପ୍ରାୟ। ଦେଖନ୍ତୁ ଫ୍ରେଣ୍ଡ, 6 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? Which device is used as the standard pointing device? Standard pointing device କୋଉଟା? ପଏଣ୍ଟିଂ ଡିଭାଇସ୍, ଆମେ ଯେତେବେଳେ ପଏଣ୍ଟିଂ କଥା ଆସେ, ମୁଁ ଦେଖନ୍ତୁ ପଏଣ୍ଟିଂ କରୁଛି କାହା ଥ୍ରୁରେ। ଓକେ, ଦେଖନ୍ତୁ, ମୁଁ ଲିଭେଇ ଦେଉଛି ଆଉଥରେ। ଓକେ, ଦେଖନ୍ତୁ, ମୁଁ ଏଠି କାହା ଥ୍ରୁରେ ପଏଣ୍ଟିଂ କରୁଛି, ଠିକ୍ ଅଛି, ମାଉସ୍ ଥ୍ରୁରେ ପଏଣ୍ଟିଂ କରୁଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ମାଉସ୍। ମାଉସ୍ ହିଁ ହେବ ଗୋଟିଏ ମାତ୍ର pointing device. Okay, mouse. Okay, ତ ମାଉସ୍, ଠିକ୍ ଅଛି। ହ୍ୱିଚ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜୟଷ୍ଟିକ୍ ମଧ୍ୟ ପଏଣ୍ଟିଂ ଆମେ କରିପାରିବା, କିନ୍ତୁ ଟ୍ରାକ୍ ବଲ୍ରେ ମଧ୍ୟ ଆମେ ପଏଣ୍ଟିଂ କରିପାରିବା, କିନ୍ତୁ ଫ୍ରେଣ୍ଡସ୍ ଏଇଟା ସେତେ ସେ ଆପ୍ରୋପ୍ରିଏଟ୍ ନୁହଁ ଆଜ୍ ପାର୍ ଆଜ୍ ମାଉସ୍ ଯେତେ। ଓକେ, ଠିକ୍ ଅଛି। ଦେଖନ୍ତୁ friends, which device is used as the standard pointing device? Okay, ଯେଉଁଟାକି standard pointing device in a graphical user environment. Graphical user environment ମାନେ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଫିକ୍ସ ମାଧ୍ୟମରେ ସବୁ ଜିନିଷ ଅପରେଟ୍ କରୁଛି। ଓକେ, ମୋତେ ଗୋଟେ ଚିତ୍ର ଦେଖିବାକୁ, ମୁଁ ସେ ଅନୁସାରେ ଏଠି ସବୁ ଯାହା ବି କରୁଛି, ଏଠି ସବୁ ଗ୍ରାଫିକ୍ସ ମାଧ୍ୟମରେ କରୁଛି। ମୋତେ କୌଣସି କୋଡ଼ିଂ ଫୋଡ଼ିଂ ଲେଖିବାକୁ ପଡ଼ୁନି କମ୍ପ୍ୟୁଟର ଅପରେଟ୍ କରିବା ପାଇଁ। ଆମେ ଜାଣିଛେ GUI, okay, graphical user interface. Okay, ତ ଫ୍ରେଣ୍ଡସ୍, ତ ରାଇଟ୍ ଆନ୍ସର୍ ହେବ ଏଇଟା କ'ଣ ନା ମାଉସ୍ ହେବ ଆମର ରାଇଟ୍ ଆନ୍ସର୍। ତ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ବି। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ ଯିବା। Which of the following is a valid, okay, is valid storage type? ତ କେଉଁଟା ଭିତରୁ ଗୋଟେ ଷ୍ଟୋରେଜ୍ ଟାଇପ୍ ମାନେ ଷ୍ଟୋରେଜ୍ ଟାଇପ୍ ଦେଖନ୍ତୁ, CPU ତ ହେଉଛି the following is a valid storage type. Okay, କେଉଁଟା ଦେଲା ଭ୍ୟାଲିଡ୍ ଷ୍ଟୋରେଜ୍ ଟାଇପ୍? ଓକେ, ତ ଦେଖନ୍ତୁ, which of the following is a valid storage type? Okay, ଦେଖନ୍ତୁ, CPU ଦେଲା, କିବୋର୍ଡ଼ ଦେଲା, ପେନ୍ ଡ୍ରାଇଭ୍ ଦେଲା, ଟ୍ରାକ୍ ବଲ୍ ଦେଲା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଭ୍ୟାଲିଡ୍ ଷ୍ଟୋରେଜ୍ ଟାଇପ୍ କେଉଁଟା? ତ ଫ୍ରେଣ୍ଡ ଦେଖନ୍ତୁ, ଆମେ କେଉଁଥିରେ ଷ୍ଟୋର୍ କରିପାରିବା? ଆମେ ଜାଣିଛେ ସବୁବେଳେ ଆମେ ପେନ୍ ଡ୍ରାଇଭ୍ରେ ହିଁ କିଛି ନା କିଛି ଆମେ ଜିନିଷ ଷ୍ଟୋର୍ କରିପାରିବା। ଓକେ, ସିପିୟୁରେ ଷ୍ଟୋର୍ ହୁଏ ବହୁତ କମ୍ ସମୟ ପାଇଁ, ମାନେ ଯେତେବେଳେ ପ୍ରୋସେସିଂ ହେଉଛି ସେ ଜିନିଷଟା, ମନେକର ଏ ଯାହା ବି ସବୁ ପ୍ରୋସେସିଂ ହେଉଛି ଏଇ ସମୟରେ, ତ ସେ ସବୁ CPU ମାଧ୍ୟମରେ ଏଇନେ ଅଛି। ଓକେ, କିନ୍ତୁ ଯେତେବେଳେ ଲାଇନ୍ ଫାଇନ୍ ଅଫ୍ ହେଇଯିବ, ତ ସେ ସମୟରେ CPU ସେ କୁଆଡ଼େ ଉଠିଯିବ। ତ ଆମେ କିଛି ଷ୍ଟୋର୍ ବି କରୁନେ ସିପିୟୁରୁ। ଓକେ, ସେ ବାସ୍ ପ୍ରୋସେସିଂ ବେଳେ ଯାହା ଯାଉଛି ସେଇ ବାଟେ। କିନ୍ତୁ ଫ୍ରେଣ୍ଡସ୍, ଷ୍ଟୋରେଜଟା କଥା କହିଲା କ'ଣ ଆମେ ପେନ୍ ଡ୍ରାଇଭ୍ କଥା ହିଁ ବୁଝିବା, ଠିକ୍ ଅଛି।
ଦେନ୍ ଫ୍ରେଣ୍ଡ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The section of the CPU that is responsible for performing the mathematical operation. ଆମେ ପ୍ରଥମେ ଯେତେବେଳେ ପଢ଼ିଲେ ALU, CU, okay, control unit କ'ଣ କରେ? ସବୁ କଣ୍ଟ୍ରୋଲ କରେ। ALU କ'ଣ କରେ ନା ଯେତିକି ସବୁ ଆରିଥମେଟିକ୍ ଜିନିଷ ଆଇଲା, arithmetic logical unit, okay, logic unit, arithmetic ଜିନିଷ ଏବଂ logic unit, greater than, smaller than, ତ ଏସବୁ କାହା ମାଧ୍ୟମରେ ହୋଇଥାଏ? ଆମର ଆରିଥମେଟିକ୍ ଲଜିକ୍ ୟୁନିଟ୍ ହିସାବରେ ହୋଇଥାଏ। ଓକେ, ତ ଫ୍ରେଣ୍ଡ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 8 ନମ୍ବର ଅପସନ୍ ଡି। ଠିକ୍ ଅଛି, 8 ନମ୍ବର ଅପସନ୍ ଡି। ଫ୍ରେଣ୍ଡ ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ ଏଠି ରହିଛି, ଓକେ, ଚିତ୍ର ମାଧ୍ୟମରେ। ଓକେ, ତ CPU, ଠିକ୍ ଅଛି, ଆଉ ଏଇଟା ରହିଲା କଣ୍ଟ୍ରୋଲ ୟୁନିଟ୍ ଆଉ ଆରିଥମେଟିକ୍ ଲଜିକାଲ ୟୁନିଟ୍ ଆମେ ପଢ଼ିଥିଲେ ଏଇଟା। ଓକେ, ଦେନ୍ ଫ୍ରେଣ୍ଡ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ବହୁତ ସାରା ପିଲା ଜାଣିନଥିବେ ମଧ୍ୟ। Any storage device added to computer beyond the immediately usable main storage is known as. ଦେଖନ୍ତୁ ଇମିଡ଼ିଏଟଲି ଯେତେବେଳେ ଦେଖନ୍ତୁ ଯେତେବେଳେ ଆମର କୌଣସି ଗୋଟେ ଡାଟା ଦରକାର, ଆମେ ଚାହୁଁଛେ କମ୍ପ୍ୟୁଟର ମନେକର ଜାଗା ନାହିଁ, ମେ ବି ଆମେ ଚାହୁଁଛେ କିନ୍ତୁ ତାକୁ ଗୋଟେ ମନେକର ଗୋଟେ ଭଲ ଫିଲ୍ମଟେ ମୁଁ ଦେଖୁଛି ୟୁଟ୍ୟୁବରେ, ମୁଁ ଚାହୁଁଛି ତାକୁ ଡାଉନଲୋଡ଼ କରିବାକୁ, କିମ୍ବା ଗୋଟେ ଭଲ ସଙ୍ଗଟା ଦେଖୁଛି, କିମ୍ବା ଗୋଟେ ଯାହା ବି ଦେଖୁଛି, ଗୋଟେ ଭିଡ଼ିଓଟା ଦେଖୁଛି, ମୁଁ ଚାହୁଁଛି ତାକୁ ଡାଉନଲୋଡ଼ କରିବାକୁ, କିନ୍ତୁ ମୋର କମ୍ପ୍ୟୁଟର ଜାଗା ନାହିଁ, ଇମିଡ଼ିଏଟଲି ମୁଁ ଚାହୁଁଛି ଡାଉନଲୋଡ଼ କରିବାକୁ, ତ ମୁଁ ସେ ସମୟରେ କ'ଣ କରିପାରିବି? ତ ମୁଁ ସେ ପେନ୍ ଡ୍ରାଇଭ୍ ଲଗେଇପାରିବି, କିମ୍ବା ମୋ CD cassette ଲଗେଇପାରିବି, କିମ୍ବା ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ଲଗେଇପାରିବି, କିମ୍ବା ଫ୍ଲପି ଡିସ୍କ ଲଗେଇପାରିବି। ଫ୍ଲପି ଡିସ୍କ ତାକୁ ଜମା ବି ୟୁଜ୍ ହେଉନି। ଠିକ୍ ଅଛି, ତ ଦେଖନ୍ତୁ ତ ଫ୍ରେଣ୍ଡସ୍ ତାକୁ ହିଁ କ'ଣ କହିବା? ଯେଉଁଟାକୁ ସବୁ ନନ୍ ଭୋଲାଟାଇଲ୍ ମେମୋରି, ଆମେ ତାକୁ କ'ଣ କହିବା ନା ବ୍ୟାକିଂ ଷ୍ଟୋର୍ କହିବା। ଓକେ, ଯେଉଁ immediately usable main storage is known as, okay, backing store. ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକିଂ ଷ୍ଟୋର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏଇଟା ବହୁତ ସାରା ପିଲା ମଧ୍ୟ ୱାର୍ଡ଼ ସହିତ ରିଲେଟେଡ଼ ହେଇନଥିବେ। ଓକେ, ତ ଫ୍ରେଣ୍ଡସ୍ ତାକୁ ଆମେ କ'ଣ କହିବା ନା ବ୍ୟାକିଂ ଷ୍ଟୋର୍। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ 10 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? The list of coded instruction is called. ତ ବହୁତ ସାରା କୋଡେଡ଼ ଇନଷ୍ଟ୍ରକ୍ସନ୍, ବହୁତ ସାରା ଇନଷ୍ଟ୍ରକ୍ସନ୍ ମିଶାଇଲେ ଆମେ କମ୍ପ୍ୟୁଟର ପ୍ରୋଗ୍ରାମ୍ ତିଆରି ହେଉଛି। ଆମେ ଏ ବିଷୟରେ ବହୁତ ଭଲ ଭାବରେ ଜାଣିଛେ, ଯେତେବେଳେ ଆମେ କମ୍ପ୍ୟୁଟର ସଫ୍ଟୱେର୍ ପଢ଼ିଥିଲେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଏବେ। ଦେଖନ୍ତୁ ସେଟା 10 ନମ୍ବର କ୍ୱେଶ୍ଚିନ୍ ସରିଲା, ଜାଣ ଏଇଟା 11 ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ ଏଇଟା 11 ନମ୍ବର କ୍ୱେଶ୍ଚିନ୍ ହେଲା, source code is available to view, modify and redistribute in. Okay, ଦେଖନ୍ତୁ ଯେଉଁ ସୋର୍ସ କୋଡ଼୍ କହୁଛି, କାହାର ସୋର୍ସ କୋଡ଼୍ ଆମେ ଦେଖିପାରିବା, ମୋଡ଼ିଫାଏ କରିପାରିବା ଏବଂ ରିଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ'ଣ ଆମେ ଯେତେବେଳେ ସଫ୍ଟୱେର୍ ବିଷୟରେ, ତ ସଫ୍ଟୱେର୍ ବିଷୟରେ ଗୋଟେ ଅଛି ଓପନ୍ ସୋର୍ସ ଆଉ ଗୋଟେ ଅଛି ପ୍ରୋପ୍ରାଇଟାରୀ ସୋର୍ସ ବା କ୍ଲୋଜ୍ ସୋର୍ସ ଯେଉଁ କହୁଛେ। ଓକେ, ତ ଦେଖନ୍ତୁ ସେଇ ସବୁ ଜିନିଷ ଯେଉଁ ରହିଲା ଓପନ୍ ସୋର୍ସ ଆଉ ଯେଉଁଟା ପ୍ରୋପ୍ରାଇଟାରୀ ସୋର୍ସ ରହିଲା, ତ ଦେଖନ୍ତୁ ଆମେ ଓପନ୍ ସୋର୍ସ ମାନେ କ'ଣ? ଓପନ୍ ସୋର୍ସ ମାନେ ଏମିତି ଗୋଟେ ସଫ୍ଟୱେର୍ ଯେଉଁଟାକି କୌଣସି କମ୍ପାନୀ ଫମ୍ପାନୀ ଦ୍ୱାରା ତାର କିଏ ଓନର୍ ନଥାନ୍ତି। ଓକେ, ତ ସେଇଟା ଗୋଟେ ଜେନେରାଲ୍ ପର୍ପଜ୍ ପାଇଁ, ଯେମିତିକି ଗୋଟେ ଧରକ ଗୋଟେ ମୋଜିଲା ଫାୟାରଫକ୍ସ ମନେକର, ସେଇଟା ଯେମିତି କ୍ରୋମ୍ ଆମେ ୟୁଜ୍ କରୁଛେ। ଓକେ, ଦେଖନ୍ତୁ ତ ତାକୁ ଆମେ କ'ଣ କ୍ରୋମ୍ ମନେକର ଗୋଟେ ନିଅନ୍ତୁ। ଓକେ, କ୍ରୋମ୍ ବି ଗୋଟେ ଓପନ୍ ସୋର୍ସ, ଠିକ୍ ଅଛି। ତାକୁ ଆମେ ଚାହିଁଲେ ମୋଡ଼ିଫାଏ କରିପାରିବା, ଠିକ୍ ଅଛି, ଏବଂ ସେଇଟା କେମିତି ତିଆରି ହେଇଛି ତାକୁ ମଧ୍ୟ ଚାହିଁଲେ ଆମେ ଦେଖିପାରିବା। ଓକେ, ମୋଜିଲା ଫାୟାରଫକ୍ସ, ଓକେ, ସେଇଭଳିଆ ସେସବୁ ଜିନିଷ ଯେଉଁଟାକି ମାନେ ଯାହାକୁ ଆମେ ମୋଡ଼ିଫାଏ କରିବା, ମାନେ ସେଇଟା କେମିତି ତିଆରି ହେଇଛି, କ'ଣ କ'ଣ ପ୍ରୋଗ୍ରାମିଂ ଲେଖା ହେଇକି ହେଇଛି, ସେଇଟା କ'ଣ କ'ଣ କୋଡ଼ିଂ କରିକି ଲେଖା ହେଇଛି, ତାକୁ ଆମେ ଦେଖିପାରିବା, ତାକୁ ହିଁ କୁହାଯାଏ ସୋର୍ସ କୋଡ଼୍। ସୋର୍ସ କୋଡ଼୍ ମାନେ କ'ଣ? ସେଇଟା କେମିତି ତିଆରି ହେଇଛି, ତାକୁ କେମିତି କୋଡ଼ିଂ ଲେଖା ହେଇଛି। ଓକେ, ସବୁ ଜିନିଷ କୋଡ଼ିଂରେ ହିଁ ତିଆରି ହେଇଥାଏ ସବୁ ସଫ୍ଟୱେର୍। ତ ସେ କହୁଛି ଯେଉଁ ସୋର୍ସ କୋଡ଼୍ ତାର ଯାହାର ଆଭେଲେବୁଲ୍ ହୁଏ, ଯେମିତି ଲିନକ୍ସ, ଠିକ୍ ଅଛି, ତ ତାର ସୋର୍ସ କୋଡ଼୍ ଆଭେଲେବୁଲ୍ ହୁଏ, ତାକୁ ଆମେ ମୋଡ଼ିଫାଏ କରିପାରିବା ଏବଂ ରିଡିଷ୍ଟ୍ରିବ୍ୟୁଟ୍ ମଧ୍ୟ ଆମେ ତାକୁ କରିପାରିବା, ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା ଓପନ୍ ସୋର୍ସ କହିବା। ଓକେ, ଓପନ୍ ସୋର୍ସ ଆଉ ଗୋଟେ ପ୍ରୋପ୍ରାଇଟାରୀ ସୋର୍ସ। ଓକେ, ଯେଉଁ ଓପନ୍ ସୋର୍ସ, ଓକେ, ତାକୁ କହିବା ଓପନ୍ ସୋର୍ସ କହିବା। ଓକେ, ତ ଓପନ୍ ସଫ୍ଟୱେର୍, ପ୍ରୋପ୍ରାଇଟାରୀ ସଫ୍ଟୱେର୍ ଆମେ ସେ ବିଷୟରେ ମଧ୍ୟ ଜାଣିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ଏଠି ଲେଖିଲା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋପ୍ରାଇଟାରୀ ସଫ୍ଟୱେର୍ ଆଉ ଫ୍ରି ସଫ୍ଟୱେର୍। ଓକେ, ଦେଖନ୍ତୁ ଏସବୁ ଜିନିଷ ରହିଲା, ତ ଏତିକ ନିହାତି ଭାବେ ଟିକେ ଭଲସେ ପଢ଼ି ନେବେ। ଓକେ, ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ତ ଫ୍ରେଣ୍ଡସ୍ ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଫ୍ରେଣ୍ଡ ଦେଖନ୍ତୁ, ତାହେଲେ ଆମେ ଯିବା ଆମେ 12 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଦେଖନ୍ତୁ, which of the following is not input device? କୋଉଟା ଭାଇ ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ? ଆମେ ଜାଣିଛେ ଟଚ୍ ପ୍ୟାଡ୍ ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ରିଣ୍ଟର ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ। କାରଣ କ'ଣ ପାଇଁ? ପ୍ରିଣ୍ଟର ଦ୍ୱାରା ଆମେ କିଛି ଦେଇପାରିବାନି। ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନର ଦ୍ୱାରା ଗୋଟେ ମନେକର ଫଟୋ କି କ'ଣ ବହି ଫହି ରଖିଥିଲେ କି ଗୋଟେ ଫଟୋ ରଖିଥିଲେ, ତାକୁ ଚାହିଁଲେ ସେ ସ୍କାନ୍ କଲା, ତ ସେଇଟା କମ୍ପ୍ୟୁଟରରେ ଦେଖେଇଲା, ତ ସ୍କାନର ମାଧ୍ୟମରେ ଆମେ କମ୍ପ୍ୟୁଟର କିଛିଟା ଛାଡ଼ିପାରିଲେ। କିନ୍ତୁ ଏବେ ଆଜିକାଲି ଯେଉଁ ସବୁ ପ୍ରିଣ୍ଟର ଆଉଛି, ତା ଦେହରେ ଅଲରେଡ଼ି ସବୁ ଫିକ୍ସ ହେଇକି ଆଉଛି, ଅଲ୍ ଇନ୍ ୱାନ୍ ଆଉଛି, ଯେଉଁଥିରେ ସ୍କାନ୍ ହେବ, କପି ହେବ ଏବଂ ପ୍ରିଣ୍ଟ ହେବ। ଓକେ, ତ ଦେଖନ୍ତୁ ଇଏ ଥିଲା ପ୍ରିଣ୍ଟର। ପ୍ରିଣ୍ଟର କହିଲେ କେବଳ ପ୍ରିଣ୍ଟରକୁ ବୁଝେ, କିନ୍ତୁ ଆଜିକା ଡେଟ୍ରେ ପ୍ରିଣ୍ଟର ଯେଉଁ ଆଉଛି, ଓକେ, ଏପ୍ସନ୍ ହଉ, କ୍ୟାନନ୍ ହଉ, ଯାହା ବି ସବୁ ଆଉଛି ଏବେ ସବୁ ଅଲ୍ ଇନ୍, ଓକେ, ସେ ସବୁ ଫିଚର୍ ତା ଦେହରେ ରହୁଛି। ସେ ଗୋଟେ printer, okay, all in one ସେ। ଓକେ, ସ୍କାନ୍ ମଧ୍ୟ କରିବେ ତା ଦେହରେ, ଠିକ୍ ଅଛି, କପି ମଧ୍ୟ କରିବେ, ମାନେ ଜେରକ୍ସ ମଧ୍ୟ କରିବେ, ଦେନ୍ ତାପରେ ଆପଣ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, କିନ୍ତୁ ପ୍ରଶ୍ନ ଯାହା ପଚାରିଲା କ'ଣ କହିଲା? Which of the following is not a input device? Input device ନୁହଁ କେଉଁଟା? Touch pad. Touch pad input device. ତା ଥ୍ରୁରେ ଆମେ ଦେଖନ୍ତୁ, ମନେକର ମୋବାଇଲ ଗୋଟେ ଟଚ୍ ପ୍ୟାଡ୍, ତା ଥ୍ରୁରେ ଆମେ ମୋବାଇଲକୁ ଇନଷ୍ଟ୍ରକ୍ସନ୍ ଦେଉଛେ। ଓକେ, ଯାହା ବି ଲେଖିବାର ଥିବ। ଓକେ, କେମିତି ଆମେ ଇନପୁଟ୍ ଦେଉଛେ? କେମିତି ସ୍କ୍ରିନ୍ ଉପରେ ଦେଇଦେଉଛେ। ଠିକ୍ ଅଛି। ତ ଅପରେଟ୍ କରୁଛେ ତା ଥ୍ରୁରେ, ଟଚ୍ ପ୍ୟାଡ୍ ଥ୍ରୁରେ। ତ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ମାଉସ୍ ତ ଗୋଟେ ଇନପୁଟ୍ ଡିଭାଇସ୍, ଆମେ ଅଲରେଡ଼ି ଜାଣିଛେ। ପ୍ରିଣ୍ଟର କଥା ପଡ଼ିଲା, ପ୍ରିଣ୍ଟର ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ଓକେ, ଠିକ୍ ଅଛି। ଚାଲନ୍ତୁ ଆମେ ଫ୍ରେଣ୍ଡ ଦେବା ଏବେ 3 ନମ୍ବର କ୍ୱେଶ୍ଚିନ୍, ମାନେ 13 ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, MS Word is example of close source of software. କହୁଛି ଏଇଟା ଟ୍ରୁ ନା false? MS Word close source of software କ'ଣ ପାଇଁ ନୁହେଁ? କ'ଣ ପାଇଁ? କାରଣ ଫ୍ରେଣ୍ଡ ଦେଖନ୍ତୁ, ଆମେ ସେଠି ପଢ଼ିଲେ କ'ଣ, ଏଇଟା ଫ୍ରିରେ ଆଭେଲେବୁଲ୍ ଯିଏ ନହେଲା ତାକୁ କହିବା ଆମେ ଯେଉଁ ପ୍ରୋପ୍ରାଇଟରୀ ସଫ୍ଟୱେୟାର ହେଲା କ୍ଲୋଜ୍ ସୋର୍ସ। ଓକେ, ବା ଯେଉଁ ରହିଲା କ୍ଲୋଜ୍ ସୋର୍ସ। ଓକେ, ଦେଖନ୍ତୁ, ନା MS ward ଫ୍ରିରେ ମିଳୁଛି, ନା ତାକୁ ଆମେ ଚାହିଁଲେ ଆମେ ସେ କେମିତି ପ୍ରୋଗ୍ରାମିଂ ହେଇଛି ତାକୁ ଆମେ ଚାହିଁଲେ ଦେଖିପାରିବା, ନା ତାକୁ ଆମେ ମୋଡ଼ିଫାଇ କରିପାରିବା। ଠିକ୍ ଅଛି। ତ ସେଥିପାଇଁ ସେଇଟା ଗୋଟେ MS Word is a example of close source. ଏଇଟା ହେଲା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଟ୍ରୁ ଅଛି। ଓକେ, ଏଇଟା ଟ୍ରୁ ଅଛି, ଏଇଟା ଫ୍ରି ନୁହେଁ। ମାଇକ୍ରୋସଫ୍ଟ ଅଫିସ୍ ଆମେ ଇନଷ୍ଟଲ୍ କରିବାକୁ ହେଲେ ଆମକୁ 7000 ନା କେତେ ଟଙ୍କା ଗୋଟେ ମାଗୁଛି। ଠିକ୍ ଅଛି, ଲାଇଫ୍ ଟାଇମ୍ ଆକ୍ସେସ୍ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, 4 number question, software required to run the hardware is known as. Software required to run the hardware, କେଉଁ ସଫ୍ଟୱେୟାରଟା ଦରକାର ଗୋଟେ ହାର୍ଡ଼ୱେୟାରଟେ ରନ୍ କରିବା ପାଇଁ? ମନେକର ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯଦି ନ ବୁଝିପାରିଲେ, ମନେକର ମୁଁ ଗୋଟେ ପ୍ରିଣ୍ଟରଟେ କିଣିକି ଆଣିଲି ନୂଆ, କି ମୁଁ ଗୋଟେ ନୂଆ କିବୋର୍ଡ଼ଟେ କିଣିକି ଆଣିଲି। ତାହେଲେ ଯଦି କିବୋର୍ଡ଼ର ଯଦି ଡିଭାଇସ୍ ଡ୍ରାଇଭରଟା ନଥିବ, କିବୋର୍ଡ଼ ଯଦି ଡିଭାଇସ୍ ଡ୍ରାଇଭର ନଥିବ, ତ ମୁଁ କିବୋର୍ଡ଼ ଲଗେଇଲେ କମ୍ପ୍ୟୁଟରରେ ହିଁ କମ୍ପ୍ୟୁଟର ଜାଣିପାରିବିନି ଏଇଟା କ'ଣ ଲଗାଉଛି, ପେନ୍ ଡ୍ରାଇଭ୍ ଲଗାଉଛି କି କିବୋର୍ଡ଼। କାରଣ ଗୋଟିଏ ପଟରେ ପେନ୍ ଡ୍ରାଇଭ୍ ଲାଗିବ, କିବୋର୍ଡ଼ ଲାଗିବ, ମାଉସ୍ ଲାଗିବ, XYZ printer ଲାଗିବ, ସବୁ କିଛି ଲାଗୁଛନ୍ତି, ମୋବାଇଲ ଲଗାଉଛନ୍ତି ତା ଦେହରେ। ତ ମୁଁ ଡିଟେକ୍ଟ କରୁଛି କିଏ ନା ଡିଟେକ୍ଟ କରୁଛି ସିଏ ନା ଡିଭାଇସ୍ ଡ୍ରାଇଭର। ସବୁ ଡିଭାଇସ୍ର ଗୋଟେ ଲେଖା ଡ୍ରାଇଭର ଥାଏ, ମାନେ ଗୋଟେ ସଫ୍ଟୱେୟାର ଥାଏ। ଠିକ୍ ଅଛି। ତ ସେ ସବୁ ସଫ୍ଟୱେୟାର ତାକୁ ଚାହିଁଲେ ଡିଟେକ୍ଟ କରିଦେବ ଇଜିରେ। ତ ସେ ସଫ୍ଟୱେୟାରଟା ଯଦି ଆପଣଙ୍କର କମ୍ପ୍ୟୁଟରରେ ଅଲରେଡ଼ି ଥିବ ଲୋଡ଼୍ ହେଇକି, ସବୁ କମ୍ପ୍ୟୁଟର ଅଲରେଡ଼ି ଥାଏ, ଯେତେବେଳେ ଆମେ ଯାହା ବି ଆମେ ଅପରେଟିଂ ସିଷ୍ଟମ୍ ଯେତେବେଳେ ଆମେ ଲୋଡ଼୍ କରୁଛେ କମ୍ପ୍ୟୁଟରରେ, ତ ସେତେବେଳେ ଅଲରେଡ଼ି ଥାଏ। ତ ସିଏ ଯେକୌଣସି ଡିଭାଇସ୍ ଲଗଉଲୁ, ସିଏ ଜାଣିଯାଉଛି ହଁ, ଏଇଟା ଗୋଟେ ମାଉସ୍, ଗୋଟେ ସାଉଣ୍ଡ ହେବ। ଓକେ, ଦେଖନ୍ତୁ, ମନେକର ମୁଁ ଗୋଟେ ମାଉସ୍ ଏଠୁ କାଢ଼ିବି। ଓକେ, ମନେକର ଗୋଟେ ମାଉସ୍ଟା କାଢ଼ିଲି ମୁଁ ଏଠୁ। ଠିକ୍ ଅଛି। ଦେଖନ୍ତୁ କେମିତି ସାଉଣ୍ଡ ହେଲା। ଦେନ୍ ମାଉସ୍ଟା ଯେତେବେଳେ ଇନପୁଟ୍ କରିବି, ଓକେ, ତ କମ୍ପ୍ୟୁଟର ଜାଣିପାରୁଛି ଗୋଟେ ମାଉସ୍ ଲଗେଇଲେ, ସେଥିପାଇଁ ସେ ସାଉଣ୍ଡ କରୁଛି। ଠିକ୍ ଅଛି। ଦେନ୍ ମାଉସ୍ ଫଙ୍କସନ୍ କଲା ମୋର। ଓକେ, ତ ସିଏ କହୁଛି କ'ଣ ଦରକାର ନା ଡିଭାଇସ୍ ଡ୍ରାଇଭର ଦରକାର। ଓକେ, ଯାହା ବି ଆପଣ ଲଗାଉଛନ୍ତି, କିବୋର୍ଡ଼ ହଉ, ମାଉସ୍ ହଉ, ମାଇକ୍ ହଉ, XYZ ଯାହା ବି ଲଗାଉଛନ୍ତି, ସ୍ପିକର ହଉ, ସମସ୍ତଙ୍କର ଡିଭାଇସ୍ ଡ୍ରାଇଭର ଅଛି, ନହେଲେ କମ୍ପ୍ୟୁଟର ତାକୁ ଜମା ବି ଡିଟେକ୍ଟ କରିପାରିବେନି। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏବେ 5 ନମ୍ବର ପ୍ରଶ୍ନ, ମାନେ 15 ନମ୍ବର ପ୍ରଶ୍ନ। ଓକେ, କାରଣ ସେଠୁ ସବୁ 10 ନମ୍ବର ଯାଏଁ ଥିଲା, ପୁଣି ଏଠି 1ଠୁ ଷ୍ଟାର୍ଟ ହେଇଛି। ଓକେ, ମାନେ 15 ନମ୍ବର ପ୍ରଶ୍ନ, which of the following application? Okay, କହୁଛି ଆ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? ଆମେ ପଢ଼ିଛେ ଏ ସଫ୍ଟୱେୟାର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କି କି ଯାଉଛି ଆମେ ଜାଣିଛେ ମଧ୍ୟ, କମ୍ପାଇଲର ଯାଉଛି, ଡିବଗର ଯାଉଛି, ଟ୍ରାନ୍ସଲେଟର ଯାଉଛି, ଅପରେଟିଂ ସିଷ୍ଟମ୍ ଯାଉଛି। ଓକେ, ଏବଂ ଆପ୍ଲିକେସନରେ ଆମେ ଜାଣିଛେ ଆଉ ଯାହା ସବୁ ରହିଲା, ଆପଣ ଦେଖୁଛେ ପାୱାର ପଏଣ୍ଟ ହଉ, ବହୁତ ସାରା ଜିନିଷ ଆମେ ଯାହା ବି ଦେଖୁଛେ, Word, Excel, PowerPoint, Chrome, Mozilla Firefox, internet, ଯାହା ବି ଦେଖୁଛେ, XYZ, ଏସବୁ ଛାଡ଼ି ଦେଇକି ଏସବୁ ରହିଲା ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, ତ ପଚାରିଲା which of the following application is application software? ଯେଉଁମାନେ ବି ସଫ୍ଟୱେୟାର ବିଷୟରେ ଜାଣିନାହାନ୍ତି, ତ ଦେଖନ୍ତୁ, ଆମର ଅଲରେଡ଼ି ତାର କ୍ଲାସ୍ ହେଇଯାଇଛି, ବାରମ୍ବାର କହୁଛି, ସେ ପ୍ଲେଲିଷ୍ଟକୁ ଯାଆନ୍ତୁ, ବହୁତ ଭଲରେ ବୁଝି ହେଇଛି, ଆପଣ ବହୁତ ଭଲ ଭାବରେ ହିଁ ବୁଝିପାରିବେ, କିଛି ବି ଡାଉଟ୍ ରହିବନି। Okay, which of the following is a application software? କେଉଁଟା application software? PowerPoint. Okay, କାରଣ ଏଇ ଦୁଇଟାକ ସିଷ୍ଟମ୍ ସଫ୍ଟୱେୟାର। ଓକେ, ମାନେ 16 ନମ୍ବର ପ୍ରଶ୍ନ, which of the following is system software? ଆଉ ଯେଉଁ ସିଷ୍ଟମ୍ ସଫ୍ଟୱେୟାର କେଉଁଟା ଆମେ ପଢ଼ିଲେ, ଦେଖନ୍ତୁ, ଟାଲି, ଏକ୍ସେଲ୍, ୱାର୍ଡ଼, ଏ ତିନିଟା ଗଲା ଆପ୍ଲିକେସନ୍ ସଫ୍ଟୱେୟାର। ଲିନକ୍ସ କ'ଣ ପାଇଁ ଗୋଟେ ସଫ୍ଟୱେୟାର, ସିଷ୍ଟମ୍ ସଫ୍ଟୱେୟାର କ'ଣ ପାଇଁ? କାରଣ ଦେଖନ୍ତୁ, ସିଷ୍ଟମ୍ ସଫ୍ଟୱେୟାରରେ କ'ଣ କ'ଣ ଯାଉଛି? ଅପରେଟିଂ ସିଷ୍ଟମ୍ ଯାଉଛି, କମ୍ପାଇଲର ଗଲା, ସରି, ଯେଉଁ language translator, compiler, interpreter ଏସବୁ ଗଲେ, ଆସେମ୍ବଲର। ଓକେ, ତ କ'ଣ କ'ଣ ଯାଉଛି ଆମର? ଆଉ ଥରେ ଲେଖିଦେଉଛି, ଅପରେଟିଂ ସିଷ୍ଟମ୍ ଯାଉଛି ବା OS ଯାଉ କହୁଛେ। ଓକେ, ଦେନ୍ ତାପରେ ଆମର କ'ଣ ଯାଉଛି ନା device driver. Okay, device driver. Then ତାପରେ କ'ଣ ଯାଉଛି ନା ଲାଙ୍ଗୁଏଜ୍ ଟ୍ରାନ୍ସଲେଟର। ଓକେ, ତ ଅପରେଟିଂ ସିଷ୍ଟମ୍ ଆମେ ଜାଣିଛେ, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ବହୁତ ସାରା ଅଛି, ଆଣ୍ଡ୍ରଏଡ଼୍ ଗୋଟେ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି, ମ୍ୟାକ୍ ଗୋଟେ ଅପରେଟିଂ ସିଷ୍ଟମ୍। ତ ଏଇ ଯେଉଁ ଲିନକ୍ସ ଦେଲା ଏଠି, ଓକେ, ଲିନକ୍ସ ମାନେ ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍। ତ ଅପରେଟିଂ ସିଷ୍ଟମ୍ କେଉଁଥିରେ ଯାଉଛି ନା ସିଷ୍ଟମ୍ ସଫ୍ଟୱେୟାର ଯାଉଛି। ତ ଯେଉଁମାନେ ପଢ଼ିଥିବେ ସଫ୍ଟୱେୟାର ବିଷୟ, ତ ଆମର ଯେଉଁ କ୍ଲାସ୍ ହେଇଛି, ତ ସେମାନେ ନିଶ୍ଚୟ ଆନ୍ସର୍ ଦେଇପାରିବେ। 17 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା, the program which are as permanent as hardware. ଦେଖନ୍ତୁ, କହିଲେ ଏମିତି ଗୋଟେ ପ୍ରୋଗ୍ରାମ୍ କହ। ଦେଖନ୍ତୁ, ପ୍ରୋଗ୍ରାମ୍ କହୁଛି ଯେଉଁଟାକି ପ୍ରୋଗ୍ରାମ୍ ମାନେ ଯାହାକୁ ସଫ୍ଟୱେର୍ କହୁଛି, ଯାହାକୁ ଆପ୍ଲିକେସନ୍ କହୁଛି, the program which are as permanent as hardware and store in ROM, okay. ତ ରମ୍ରେ ଯିଏ ରହିଥାଏ, ଆମେ ଜାଣିଛେ ବାୟସ୍ ରହୁଛି ରମ୍ରେ, ଓକେ। ତ ଯେତେବେଳେ ରମ୍ରେ ଲୋଡ଼୍ ହେଇକି ରହୁଛି, ତାକୁ ଆମେ କ'ଣ କହିବା? ଦେଖନ୍ତୁ, କ'ଣ କହିଛି? ରମ୍ ମାନେ କ'ଣ? ଆ ଦେହରେ ଯାହା ପ୍ରିଣ୍ଟ ହେବ, ସବୁ ମ୍ୟାନୁଫ୍ୟାକ୍ଚର ବେଳେ ପ୍ରିଣ୍ଟ ହେଲା। ମାନେ ଯେତେବେଳେ ରୋମ୍ଟା ତିଆରି ହେଲା, ରୋମ୍ଟା ଯେତେବେଳେ ତିଆରି ହେଲା, ତ ସେତେବେଳୁ ତା ଦେହରେ ସଫ୍ଟୱେର୍ ହିଁ ତା ଦେହରେ ଲେଖା ହେଇକି ରହିଲା। କାରଣ ଆମେ ରୋମ୍କୁ କେବଳ ରିଡ୍ କରିପାରିବା, ମାନେ ଖାଲି ୟୁଜ୍ କରିପାରିବା, ତାକୁ ଦେଖିପାରିବା, କିନ୍ତୁ ତାକୁ ତା ଦେହରେ କିଛି ଇନଷ୍ଟ୍ରକ୍ସନ୍ ଲେଖିପାରିବାନି, ତା ଦେହରେ କିଛି ରଖିପାରିବାନି ଆମେ। ମନେକର ଦେଖନ୍ତୁ, ଗୋଟେ ପେନ୍ ଡ୍ରାଇଭ୍ ଗୋଟେ ନେଇକି ଯାଉଛନ୍ତି, ତା ଦେହରେ ଚାହିଁଲେ ଯେତେ ସବୁ ଗୀତ ଅଛି ତାକୁ ଉଡ଼େଇ ଦେଲେ, ଆଉ ଗୋଟେ ନୂଆ ଗୀତ ରଖିଦେଲେ, ଆପଣ ଏମିତି କରିପାରୁଛନ୍ତି। କିନ୍ତୁ ରୋମ୍ ହେଇଥିଲେ, ଯଦି ରୋମ୍ରେ ସେ ଗୀତ ତିକ ଥାନ୍ତା, କ'ଣ ହେଇଥାନ୍ତା ନା ଆପଣ ଖାଲି ସେ ଗୀତ ତିକ ଶୁଣିପାରିଥାନ୍ତେ, ନା ତାକୁ କାଟି ପାରିଥାନ୍ତେ, ନା ତା ଦେହରେ ନୂଆ କିଛି ରଖିପାରିଥାନ୍ତେ। ଠିକ୍ ଅଛି। ତ ତା ଦେହରୁ ମାନେ କ'ଣ, ତା ମାନେ କ'ଣ, ଏଇଟା କ'ଣ ରହିଲା ନା ତା ଦେହରେ ଅଲରେଡ଼ି ଷ୍ଟୋର୍ ହେଇକି, ଯେତେବେଳେ ସେଇଟା କମ୍ପାନୀ ତିଆରି ହେଲା, ରୋମ୍ ତିଆରି ହେଲା, ତା ଦେହରେ ଅଲରେଡ଼ି ସେ ସଫ୍ଟୱେର୍ଟା ଅଲରେଡ଼ି ତା ଦେହରେ ପ୍ରୋଗ୍ରାମ୍ ଅଲରେଡ଼ି ଇନଷ୍ଟଲ୍ କରି ଛାଡ଼ିଥିଲା, ଓକେ। ତାହେଲେ ଯଦି କୌଣସି ଗୋଟେ ଏରର୍ ରହିଲା, ଜାଣ ସେ ରୋମ୍ଟା ନଷ୍ଟ ହେଲା, ସେ ରୋମ୍ ଆଉ ୟୁଜ୍ ହେଇପାରିବନି, ଆଉ ଗୋଟେ ରୋମ୍ ଦରକାର, ଓକେ। ତ ତାକୁ କୁହାଯାଏ ଫାର୍ମୱେର୍ କୁହାଯାଏ। ତାକୁ କ'ଣ କୁହାଯାଏ? ଫାର୍ମୱେୟାର, ଓକେ। ତାକୁ କ'ଣ କୁହାଯାଏ ନା ଫାର୍ମୱେର୍ କୁହାଯାଏ। ଏଇଟା ବହୁତ ବହୁତ important friends. The program which are as permanent as hardware and store in ROM is known as firmware. ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍, ମାନେ 18 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଲା? Which of the following is, okay, invalid type of memory? ଭାଇ, ଏଥିରୁ ଇନଭାଲିଡ୍ ଟାଇପ୍ ଅଫ୍ ମେମୋରି କୋଉଟା? ମାନେ ଗୋଟେ ମେମୋରି ନୁହଁ। ର୍ୟାମ୍ ଆମେ ଜାଣିଛେ, random access memory, main memory କହୁଛେ ଯାହାକୁ, ଏଇଟା ତ ଗୋଟେ ଆମେ ଜାଣିଛେ। ଆକୁ କ'ଣ କୁହାଯାଏ? ଇଣ୍ଟରନାଲ୍ ମେମୋରି। ଏ ବିଷୟରେ ଆମେ ବହୁତ ଭଲ ଭାବରେ ପଢ଼ିଛେ। ର୍ୟାମ୍ ବିଷୟରେ ଜାଣିଛେ, ର୍ୟାମ୍ଟା ଗୋଟେ ଭ୍ୟାଲିଡ୍ ମେମୋରି ଆମେ ଜାଣିଛେ। ରୋମ୍, ରିଡ୍ ଓନ୍ଲି ମେମୋରି, ଏଠି ଗୋଟେ ଭ୍ୟାଲିଡ୍ ମେମୋରି ଆମେ ପଢ଼ିଲେ। ପି ର୍ୟାମ୍, ଦେଖନ୍ତୁ ଫ୍ରେଣ୍ଡସ୍, ଇପି ରୋମ୍ ଆମେ ପଢ଼ିଛେ, okay, erasable programmable read only memory, okay. ଠିକ୍ ଅଛି। ତ ଆମେ ଇପି ରୋମ୍ ପଢ଼ିଛେ, କିନ୍ତୁ ପି ର୍ୟାମ୍ କେବେ ପଢ଼ିନେ। ର୍ୟାମ୍ ଦୁଇ ପ୍ରକାର ଆମେ ପଢ଼ିଛେ, ଓକେ। ଆମେ ପଢ଼ିଛେ ପି ରୋମ୍ ପଢ଼ିଛେ, କିନ୍ତୁ ପି ର୍ୟାମ୍ ପଢ଼ିନେ। ତ ଏଇଟା ହେଲା ଭୁଲ। ର୍ୟାମ୍ ଦୁଇ ପ୍ରକାର, D RAM, dynamic RAM, static RAM, S RAM, okay. ଆମେ ବିଷୟରେ ବହୁତ ଭଲରେ ପଢ଼ିଛେ। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସି ଲାଙ୍ଗୁଏଜ୍। ତ 8 ନମ୍ବର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେଲା? ଏଇଟା ଗୋଟେ କୌଣସି ମେମୋରି ନୁହଁ, ଓକେ। ପି ର୍ୟାମ୍ ନୁହେଁ, ସେଟା ପି ରୋମ୍ ହେଇଥିଲେ ଠିକ୍ ହେଇଥାନ୍ତା, ଓକେ। ତା ଦେହରେ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ଏଇ ଗୋଟେ ହେଉଛି, ଯେଉଁଟାକି ଗୋଟେ ଇନଭାଲିଡ୍ ମେମୋରି, ମାନେ ଏମିତି କୌଣସି ଗୋଟେ ନାଁରେ ମେମୋରି ନାହିଁ। ଦେଖନ୍ତୁ, 19 ନମ୍ବର ପ୍ରଶ୍ନ କ'ଣ ଥିଲା? C language were use in dash of computers. ଦେଖନ୍ତୁ, ଯେତେବେଳେ ସି କହିଲା, ସି ଲାଙ୍ଗୁଏଜ୍ କେଉଁ କମ୍ପ୍ୟୁଟର, କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା? ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଓକେ। ତା ଦେହରେ ବହୁତ ସାରା ଏମସିକ୍ୟୁଜ୍ କରିଛେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କରିଛେ। ଫ୍ରେଣ୍ଡସ୍, ମୁଁ ନିହାତି ଭାବେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ କିଛି ନ ଦେଖିଲେ ଆପଣ ସେ ପ୍ରଥମ ତିନିଟା ଚାପ୍ଟର ନିହାତି ଭାବେ ଫ୍ରେଣ୍ଡସ୍ ଦେଖନ୍ତୁ। କମ୍ପ୍ୟୁଟରର ବହୁତ ସାରା ନୂଆ ଜିନିଷ ଆମେ ପଢ଼ିଛେ ତା ଦେହରେ। ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଗୋଟେ ଗଲା, କମ୍ପ୍ୟୁଟର ଆର୍କିଟେକ୍ଚର ଗୋଟେ ହେଲା, କମ୍ପ୍ୟୁଟର ହାର୍ଡ଼ୱେର୍ ଗୋଟେ ଗଲା। ଫ୍ରେଣ୍ଡସ୍, ତାକୁ ନିହାତି ଭାବେ ପଢ଼ନ୍ତୁ, ତା ଦେହରୁ ବାରମ୍ବାର କୋଶ୍ଚିନ୍ ଆସିବ ଏବଂ 40ରୁ ମୋତେ ଲାଗୁଛି ତା ଦେହରୁ 30ଟା ଖଣ୍ଡେ କୋଶ୍ଚିନ୍ ଆସିଥିବ। ଓକେ, ଆଉ 10 ମାର୍କ ଆଡ଼ୁ ସାଡ଼ୁ ପକେଇପାରେ ଇଣ୍ଟରନେଟ୍ ଉପରୁ କିମ୍ବା ଯେଉଁ ମାଇକ୍ରୋସଫ୍ଟ ଅଫିସ୍, ମୋତେ ଲାଗୁଛି ଏମିତି ପକେଇପାରେ। କିନ୍ତୁ ବେସିକ୍ କମ୍ପ୍ୟୁଟର ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହିବାକୁ ଗଲେ ସେଇ ତିନିଟା ବିଷୟ ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ସଫ୍ଟୱେର୍ ବି ଏଇଟା ଗୋଟେ ବିଷୟ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ବି ମୁଁ ଆପଣଙ୍କୁ ବୁଝେଇ ବୁଝେଇ ଯାଇଛି ଏବଂ ତାପରେ ଆମେ ବହୁତ ସାରା ଏମସିକ୍ୟୁ କରୁଛେ, 60ଟା କି 70ଟା ଖଣ୍ଡେ ଆମେ ତାପରେ ଏମସିକ୍ୟୁ କରୁଛେ। ପୁଣି ଆକୁ ବି ପୁଣି ନୂଆ କଲେ, ଆକୁ ତ ଆମେ ଜମା ବି କରିନଥିଲେ, ଠିକ୍ ଅଛି। C language were is use in dash of computer. ତ କେଉଁ ଜେନେରେସନ୍ କମ୍ପ୍ୟୁଟର ସି ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା? ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ସେକେଣ୍ଡ ଜେନେରେସନ୍। କ'ଣ ପାଇଁ ନା ଫାର୍ଷ୍ଟ ଜେନେରେସନ୍ ତ 0 1 କେବଳ ୟୁଜ୍ ହେଉଥିଲା, ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ 0 1କୁ କହୁଛେ, ପଢ଼ିଥିଲେ ଆମେ। ତ ସେକେଣ୍ଡ ଜେନେରେସନ୍ ଯେତେବେଳେ ହେଲା, ସେଟା ଆସେମ୍ବଲି ଲେବୁଲ୍ ଲାଙ୍ଗୁଏଜ୍ ବା ହାଇ ଲେବୁଲ୍ ଲାଙ୍ଗୁଏଜ୍ ସେଠି ଆମର ୟୁଜ୍ ହେଇଥିଲା। ତ ସି ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା 20 ନମ୍ବର ପ୍ରଶ୍ନ, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 10ରେ ଯେତେବେଳେ 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ସେଠି ପୁଣି ତାପରେ 1ରୁ ଷ୍ଟାର୍ଟ ହେଉଛି, ଓକେ। ତ ଆମେ ଅଲରେଡ଼ି ଗୋଟେ 10 ସାରିଥିଲେ, ଏଇଟା ଗୋଟେ ସେକେଣ୍ଡ 10 ଗଲା। ତାମାନେ ଏଇଟା କେତେ ଗଲା ନା 20ଟା କ୍ୱେଶ୍ଚିନ୍ ଅଲରେଡ଼ି ଗଲା, ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା? Which of the following is not a component of a computer system? Component of computer system ଆମେ କେତେବେଳେ ପଢ଼ିଥିଲେ ନା କମ୍ପ୍ୟୁଟର ହାର୍ଡ଼ୱେର୍ ବିଷୟରେ ପଢ଼ିଥିଲେ, ଓକେ, ସରି, କମ୍ପ୍ୟୁଟର ଆର୍କିଟେକ୍ଚର, ଓକେ। ସେଠି ଆମେ ପଢ଼ିଥିଲେ କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର ସିଷ୍ଟମ୍। ତ ଦେଖନ୍ତୁ, ଆ ଭିତରୁ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହଁ, ମାନେ କମ୍ପ୍ୟୁଟରରେ କେଉଁଟା ନଥାଏ? ଇନପୁଟ୍ ଡିଭାଇସ୍, ଗୋଟେ ଷ୍ଟେପର ମୋଟର, ଏଇଟା ଆମେ ଜମା ପଢ଼ିନେ, ତ ଏଇଟା ରାଇଟ୍ ଆନ୍ସର୍। ଇନପୁଟ୍ ଡିଭାଇସ୍ ଥାଏ, ମେମୋରି ଥାଏ, ଠିକ୍ ଅଛି, ଆଉଟପୁଟ୍ ଡିଭାଇସ୍ ତ ତାକୁ ହିଁ ନେଇକି ଆମର ତ କମ୍ପ୍ୟୁଟର ତିଆରି। ରାଇଟ୍ ଆନ୍ସର୍ କ'ଣ ଯିବ ନା ଷ୍ଟେପର ମୋଟର। ଓକେ, ତ ଫ୍ରେଣ୍ଡସ୍, ଆମେ ଏବେ ଚାଲନ୍ତୁ ଯିବା ଆମେ ଏବେ ଆମର 21 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, 21 ନମ୍ବର ପ୍ରଶ୍ନଟି କ'ଣ ରହିଲା? Which of the following is not output device? ଭାଇ, ଏଥିରେ ଆଉଟପୁଟ୍ ଡିଭାଇସ୍ ନୁହଁ କେଉଁଟା? ପ୍ରିଣ୍ଟର ତ ଜାଣିଛେ ଆମେ output device, video, scanner and all. Okay, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଣ୍ଟର ହିଁ ଗୋଟେ ଆଉଟପୁଟ୍ ଡିଭାଇସ୍। ଓକେ, ଏ ଦୁଇଟାକ ସବୁ ହେଲେ input device. Okay, then friends, ଚାଲନ୍ତୁ ଆମେ ଯିବା ଆମର 2 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସରି, 22 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ହେଇଛି। ଜୟଷ୍ଟିକ୍। ତ ଫ୍ରେଣ୍ଡସ୍, ଜୟଷ୍ଟିକ୍ is use. ତ ଜୟଷ୍ଟିକ୍ ଆମର କ'ଣ ପାଇଁ ୟୁଜ୍ ହୋଇଥାଏ? ଜୟଷ୍ଟିକ୍ କ'ଣ ପାଇଁ ୟୁଜ୍ ହୋଇଥାଏ? ଗେମିଂ ପାଇଁ ଆମେ ଖେଳୁଛେ ତା ଦେହରେ। ଓକେ, ଆମେ ସେ ବିଷୟରେ ପଢ଼ିଥିଲେ। ଓକେ, ଗେମିଂ ପାଇଁ ଜୟଷ୍ଟିକ୍ ୟୁଜ୍ ହୋଇଥାଏ, ୱେଦର ଫୋରକାଷ୍ଟ ନୁହଁ କି ୱାର୍ଡ଼ ପ୍ରୋସେସିଂ ପାଇଁ ନୁହଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଗେମିଂ ପାଇଁ ଆମର ଜୟଷ୍ଟିକ୍ ୟୁଜ୍ ହୋଇଥାଏ। ଏଇଟା ଗୋଟେ ଇନପୁଟ୍ ଡିଭାଇସ୍, ଆମେ ଏ ବିଷୟରେ ବହୁତ ଭଲ ଭାବରେ ପଢ଼ିଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା 23 ନମ୍ବର ପ୍ରଶ୍ନ। Track ball is output device. କ'ଣ ଏଇଟା ଟ୍ରୁ ନା ଫଲ୍ସ? ଟ୍ରାକ୍ ବଲ୍, ଆରେ ଭାଇ, ଟ୍ରାକ୍ ବଲ୍ ଗୋଟେ ଇନପୁଟ୍ ଡିଭାଇସ୍। ଟ୍ରାକ୍ ବଲ୍ ଗୋଟେ ମାଉସ୍ ଟାଇପ୍ର, ଯେଉଁଥିରେ ଆମେ ସେ ବଲ୍ଟାକୁ ମୁଭମେଣ୍ଟ ଦ୍ୱାରା ଆମର କର୍ସର ଯାଏ। ଓକେ, ଦେଖନ୍ତୁ ତ ରାଇଟ୍ ଆନ୍ସର୍ କ'ଣ ହେବ friends? Track ball is output device, false. ଏଇଟା ଗୋଟେ input device. Okay, track ball is input device. ଠିକ୍ ଅଛି, ତ ଟ୍ରାକ୍ ବଲ୍ is କେଉଁ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍। ପଢ଼ିଥିଲେ ଆମେ ଏସବୁ କମ୍ପ୍ୟୁଟର ହାର୍ଡ଼ୱେରରେ। ALU is part of memory. ତ ALU is part of memory, ହଁ, ଆମେ ପଢ଼ିଛେ। ALU ଗୋଟେ ପାର୍ଟ ଅଫ୍ ମେମୋରି ନୁହଁ, ଏଇଟା ହେଲା ସିପିୟୁର ପଢ଼ିଥିଲେ, ମେମୋରିର ନୁହଁ। ତ ଏଇଟା ଫଲ୍ସ ହେଇଗଲା। ତ ଫ୍ରେଣ୍ଡସ୍, 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା ଫଲ୍ସ ହେଇଗଲା। ତ ALUର ଗୋଟେ ପାର୍ଟ ହେଉନି ମେମୋରି। ଠିକ୍ ଅଛି, ଏ ମେମୋରି ଗୋଟେ ALU ହେଉଛି ଗୋଟେ ମେମୋରି ପାର୍ଟ ନୁହେଁ। ତ ଏଇଟା ହେଲା ଫଲ୍ସ ହେଇଗଲା। ଓକେ, ତ ଫ୍ରେଣ୍ଡସ୍, 4 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B. CPU consist of ALU, control unit, ବାରମ୍ବାର ପଢ଼ିଲାଣି ଆମେ ଏଇଟା। Dash is a volatile memory. Volatile memory କିଏ? ତ ଯିଏ ପାୱାର ଅଫ୍ ହେଲା ପରେ ଯାଦେହରୁ ଯାଏ ରୋମ୍ରେ ତ ଯାହା ରହିଲା, ଆମେ ତାକୁ ନା କାଟି ପାରିବା ନା ତା ଦେହରେ କିଛି ଏକ୍ସଚେଞ୍ଜ କରିପାରିବା, ସେଟା ତ ରହିଲା ଜୀବନ ସାରା ପାଇଁ। ଓକେ, ଭୋଲାଟାଇଲ୍ ମେମୋରି ଆମେ ପଢ଼ିଥିଲେ RAM. Okay, random access memory ଯେଉଁଟା ରହିଲା ଭୋଲାଟାଇଲ୍ ମେମୋରି। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C, random access memory. 27 number ପ୍ରଶ୍ନ, dash is non volatile memory. କେଉଁଟା ଜମା ଭୁଲିବନି? ଭୋଲାଟାଇଲ୍ ମାନେ ଭୁଲିଯିବ, ନନ୍ ଭୋଲାଟାଇଲ୍ ମାନେ କେଉଁଟା ଜମା ଭୁଲିବନି? ର୍ୟାମ୍ ତ ଭୁଲିଯିବ, ଇ ର୍ୟାମ୍ ଯାହା ଇ ର୍ୟାମ୍ ଏଇଟା ତ ଗୋଟେ ଭୁଲ, ଏଇଟା ତ ଏମିତି କିଛି ଜିନିଷ ହିଁ ନାହିଁ। ତ କେଉଁଟା ନନ୍ ଭୋଲାଟାଇଲ୍ ମେମୋରି? ଓକେ, ଦେଖନ୍ତୁ, ତୁମକୁ କନଫ୍ୟୁଜନ୍ କରିବା ପାଇଁ ଦେଇଦେଇଛି। ଓକେ, ତ ଏଠି ଫ୍ରେଣ୍ଡସ୍ ରୋମ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଜମା ବି ଭୁଲିବନି। ଓକେ, ତ ରୋମ୍ ହେଇଯିବ। ଠିକ୍ ଅଛି, ଏଇଟା ବି ନାହିଁ, ଏମିତି କିଛି ଜିନିଷ ନାହିଁ। ଠିକ୍ ଅଛି, PROM ଲେଖିଦେଇଛି। ଓକେ, ତ ଆ ଦେହରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ସବୁ କନଫ୍ୟୁଜନ୍ କରିବା ପାଇଁ ଲେଖିଦେଇଛି। ଓକେ, 28 ନମ୍ବର ପ୍ରଶ୍ନ, Which of the following is the valid measurement unit of a memory? ମେମୋରିକି ଆମେ କେଉଁଥିରେ ମାପି ପାରୁଛେ? କେବିରେ ମାପି ପାରୁଛେ, ଏମବିରେ ମଧ୍ୟ ମାପୁଛେ, ଜିବିରେ ମଧ୍ୟ ମାପୁଛେ। ମେମୋରି ମାପୁଛେ 1 GB, 1 MB, 1 KB। କହିଲା which of the following is the valid measurement unit of memory? ତ ଫ୍ରେଣ୍ଡସ୍, 28 ନମ୍ବର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେବ ନା ଅପସନ୍ ଡି। ତ ଆମେ ୟାକୁ ସବୁ ଆମେ ୟୁଜ୍ କରୁଛେ ମେମୋରିକି ମାପିବା ପାଇଁ। ଠିକ୍ ଅଛି। ଓକେ, ତ କେବିରେ କେଉଁ ଆମେ ଫ୍ଲପି ଡିସ୍କ ମାପୁଛେ, ଏମବିରେ ବି ଫ୍ଲପି ଡିସ୍କ ମାପୁଛେ, ଜିବିରେ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ଏରା ସବୁ ମାପୁଛେ। ଓକେ, ତ ଫ୍ରେଣ୍ଡସ୍, 29 ନମ୍ବର ପ୍ରଶ୍ନ ଦେଖନ୍ତୁ, Hardware can work without device driver. ତ hardware can work without device driver, କ'ଣ ଡିଭାଇସ୍ ଡ୍ରାଇଭର ବିନା ହାର୍ଡ଼ୱେର୍ ୱାର୍କ କରିପାରିବ? ତ ଏଇଟା ଫଲ୍ସ ହେଇଯିବ। ଓକେ, ହାର୍ଡ଼ୱେର୍ ଜମା ବି ୱାର୍କ କରିପାରିବନି ଡିଭାଇସ୍ ଡ୍ରାଇଭର ବିନା। ତ ଫ୍ରେଣ୍ଡସ୍, 29 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଆଗ ଡିଭାଇସ୍ ଡ୍ରାଇଭର ଦରକାର, ନହେଲେ କୌଣସି ହାର୍ଡ଼ୱେର୍ ଫଙ୍କସନ୍ କରିବେନି। କ'ଣ ପାଇଁ ଫଙ୍କସନ୍ କରିବେନି? କାରଣ କମ୍ପ୍ୟୁଟର ଜାଣିପାରିବେନି ଏଇଟା କ'ଣ ଲଗେଇଲେ ମଧ୍ୟରେ। ଠିକ୍ ଅଛି, ତମେ ପେନ୍ ଡ୍ରାଇଭ୍ ଲଗେଇଲ କି ମାଉସ୍ ଲଗେଇଲ, ତ ସେ ଅନୁସାରେ ରିଆକ୍ଟ କରିବ। ଓକେ, ଏବେ ଆମେ ଯିବା 30 ନମ୍ବର ପ୍ରଶ୍ନ। ଓକେ, ଦେଖନ୍ତୁ 30 ନମ୍ବର ପ୍ରଶ୍ନଟି କ'ଣ ରହିଛି? Which of the following is not a OS? ମାନେ ଅପରେଟିଂ ସିଷ୍ଟମ୍ ଭିତରେ ଅପରେଟିଂ ସିଷ୍ଟମ୍ ନୁହଁ କେଉଁଟା? ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼ ଗୋଟେ ଅପରେଟିଂ ସିଷ୍ଟମ୍, ମ୍ୟାକ୍ ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ଏ ବିଷୟରେ ପଢ଼ିଲେ ହିଁ। ସାମସଙ୍ଗ ଗୋଟେ ଅପରେଟିଂ ସିଷ୍ଟମ୍, ଏଇଟା ଗୋଟେ ଫୋନ୍ କମ୍ପାନୀ ନା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଏବେ ଫ୍ରେଣ୍ଡ ଦେଖନ୍ତୁ 31 ନମ୍ବର ପ୍ରଶ୍ନ। ଓକେ ଫ୍ରେଣ୍ଡସ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, କାରଣ ଯେହେତୁ 40ଟା କ୍ୱେଶ୍ଚନ୍, ତ ବେଶୀ ଟପ୍ ଟପ୍ ଲେଭେଲରେ ପକେଇବନି, ନର୍ମାଲ ଟାଇପ୍ର ପକେଇବ, ବାସ୍ ବେସିକ୍ ଆପଣଙ୍କ ଷ୍ଟ୍ରଙ୍ଗ ଥିବା ଦରକାର। ଓକେ, ତ let's go. DVD is having more storage capacity than CD. Okay, ତ ଦେଖନ୍ତୁ ଫ୍ରେଣ୍ଡସ୍, DVD is having କହୁଛି କ'ଣ ଡିଭିଡ଼ିର ଅଧିକ ଷ୍ଟୋର କାପାସିଟି ଅଛି ସିଡି ଠାରୁ। ଓକେ, ତ ଦେଖନ୍ତୁ, ତ ଏଇଟା ହେବ ଅପସନ୍ ଏ ହେବ, ଟ୍ରୁ ହେବ। ଆମେ ଏ ବିଷୟରେ ବହୁତ ଭଲ ଭାବରେ ପଢ଼ିଥିଲେ, CD, DVD, Blu-ray disc ଆମେ। ଓକେ, ତ ଏ ବିଷୟରେ ମଧ୍ୟ ଆମେ ବହୁତ ଭଲ ଭାବରେ ପଢ଼ିଥିଲେ। ତ ଆମର କ'ଣ ହେଉଛି ନା ଡିଭିଡ଼ିର କ'ଣ ରହୁଛି ନା ଷ୍ଟୋରେଜ୍ କାପାସିଟି ସିଡି ଠୁ ଅଧିକ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଟ୍ରୁ। ଓକେ, ଯେଉଁମାନେ ଦେଖିନାହାନ୍ତି ତ ନିଶ୍ଚୟ ଯାଇକି ଦେଖିନିଅନ୍ତୁ। ଆମେ ଏ ବିଷୟରେ ପଢ଼ିଥିଲେ, କେଉଁଠି ଚାପ୍ଟର ପଢ଼ିଥିଲେ ନା ମେମୋରି ଚାପ୍ଟର, କମ୍ପ୍ୟୁଟର ମେମୋରି ଯେଉଁଟା ଥିଲା ଆମର ଫୋର୍ଥ ଚାପ୍ଟର। ତ ସେ ବିଷୟରେ ଆମେ ବହୁତ ଭଲ ଭାବରେ ପଢ଼ିଥିଲେ। କମ୍ପ୍ୟୁଟର ମେମୋରି ଏସବୁ ଯାଉଛି। ଓକେ, ଏ ସିଡି, ଡିଭିଡ଼ି ଏସବୁ ଅପ୍ଟିକାଲ ଷ୍ଟୋରେଜରେ ଯାଆନ୍ତି। ଓକେ, ତ ଆମେ ଏ ବିଷୟରେ ପଢ଼ିଥିଲେ। ତ ଚାଲନ୍ତୁ ଯିବା ଆମେ ଏବେ 32 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, 32 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ଓକେ, ଟାଲି is ଭାଇ, ଟାଲି is କ'ଣ ଓପନ୍ ସୋର୍ସ ନା ଗଲା କ୍ଲୋଜ୍ ସୋର୍ସ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? ଓକେ, ଏଇଟା ଦେଖନ୍ତୁ, ଟାଲି is application software, ଠିକ୍ ଅଛି। ତ ଟାଲି is application software, ଠିକ୍ ଅଛି। ତ ଏଇଟା ଗୋଟେ ଓପନ୍ ସୋର୍ସ କି କ୍ଲୋଜ୍ ସୋର୍ସ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସାରା ଅପସନ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଇଟା କିନ୍ତୁ ହେବ ଆପ୍ଲିକେସନ୍ ସଫ୍ଟୱେୟାର, ଠିକ୍ ଅଛି। ତ ଟାଲି is କ'ଣ ହେବ ନା ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, ତ ଦେଖନ୍ତୁ, ଟାଲି is କେଉଁଟା ସଫ୍ଟୱେୟାର ହେବ ନା ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ହେବ। ଓକେ, ତ ଚାଲନ୍ତୁ ଆମେ ଯିବା ଏବେ 3 ନମ୍ବର ପ୍ରଶ୍ନ। ଦେଖନ୍ତୁ, VLSI is used. Okay, ତ VLSI is used for dash generation computer. ଦେଖନ୍ତୁ, VLSI ମାନେ କ'ଣ? ଦେଖନ୍ତୁ, VLSI ବା ଯେଉଁ ଫୋର୍ଥ ଜେନେରେସନ୍ ୟୁଜ୍ ହେଉଥିଲା। କ'ଣ ପାଇଁ ଫ୍ରେଣ୍ଡସ୍? ମୁଁ ତ କହିଲି first generation vacuum tube, second generation transistor, third generation integrated circuit, ଆଉ ଫୋର୍ଥ ଜେନେରେସନ୍ରେ ଏଇଟା କ'ଣ VLSI କ'ଣ? ଓକେ, ତ ଦେଖନ୍ତୁ, ଏଇଟା ଗୋଟେ ହଜମ ହେଲାନି। ତ ଫ୍ରେଣ୍ଡସ୍, VLSI ମାନେ ଯେଉଁ ମାଇକ୍ରୋ ପ୍ରୋସେସର ବା ଆକୁ କୁହାଯାଏ very large scale integrated circuit. Okay, very large scale integrated circuit, ଠିକ୍ ଅଛି। ତ VLSI ମାନେ କ'ଣ? ଭେରି ଲାର୍ଜ ସ୍କେଲ୍। ଏଠି କ'ଣ ହେଲା? ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେବଳ ୟୁଜ୍ ହେଇଥିଲା ଥାର୍ଡ଼ ଜେନେରେସନ୍। ଫୋର୍ଥ ଜେନେରେସନ୍ କ'ଣ ୟୁଜ୍ ହେଲା ନା very large scale integrated. Okay, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ନା option D, fourth generation computer. ତ 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଲା? Option D. ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। 34 ନମ୍ବର ପ୍ରଶ୍ନ, dash interprets and execute set of instruction. କିଏ କିଏ ଭିତରୁ ଇଣ୍ଟରପ୍ରିଟ୍ କରେ ଆଣ୍ଡ ଏକ୍ଜିକ୍ୟୁଟ୍ କରେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଭାଇ? ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କିଏ? Dash interpret and execute. Execute କଥା କହିଲା ମାନେ ଆମେ CPU କଥା ହିଁ ନେବା ଭାଇ। CPU ହିଁ ସବୁ ଜିନିଷ ହିଁ ଏକ୍ଜିକ୍ୟୁଟ୍ କରୁଛି, ଠିକ୍ ଅଛି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 4 ନମ୍ବର ରାଇଟ୍ ଆନ୍ସର୍ ବା ଯେଉଁ ଏଇ ଯେଉଁ 34 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଲା ନା ଅପସନ୍ ଏ। 35 ନମ୍ବର ପ୍ରଶ୍ନ, dash consist of set of instruction. ଆମେ ପଢ଼ିଛେ ସଫ୍ଟୱେୟାର କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ନେଇକି ସଫ୍ଟୱେୟାର ତିଆରି। 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ଫ୍ରେଣ୍ଡସ୍? ଓକେ, ତ ଦେଖନ୍ତୁ ଏଠି ପ୍ରୋଗ୍ରାମ। ଓକେ, ତ ଦେଖନ୍ତୁ ପ୍ରୋଗ୍ରାମ ଏଠି, ଏଇଟା ମୁଁ ପ୍ରୋଗ୍ରାମ ଦେଖିନଥିଲି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସଫ୍ଟୱେୟାର ଏଇଟା ହେବନି। କ'ଣ ପାଇଁ? ଦେଖନ୍ତୁ, dash consist of set of instruction. କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍କୁ ନେଇକି ଗୋଟେ ପ୍ରୋଗ୍ରାମ ତିଆରି, କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି ଗୋଟେ ସଫ୍ଟୱେୟାର ତିଆରି। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ବୁଝିପାରୁଥିବେ। କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍କୁ ନେଇକି ପ୍ରୋଗ୍ରାମ ତିଆରି, କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି ସଫ୍ଟୱେୟାର ତିଆରି। ଓକେ, ମୁଁ ଡାଇରେକ୍ଟ ଏଇଟା ସଫ୍ଟୱେୟାର ଦେଖିଥିଲି। ଓକେ, କିନ୍ତୁ ଏଇଟା ସଫ୍ଟୱେୟାର ଜମା ବି ହେବନି। ଓକେ, ଯଦି ପ୍ରୋଗ୍ରାମ ନଥାନ୍ତା ତାହେଲେ ଆପଣ ସଫ୍ଟୱେୟାର କହିଥାନ୍ତେ। କାରଣ ଦେଖନ୍ତୁ, ବହୁତ ସାରା ଇନଷ୍ଟ୍ରକ୍ସନ୍ ମିଶିକି ସଫ୍ଟୱେୟାର ତିଆରି ହୋଇଛି, କିନ୍ତୁ ବହୁତ ସାରା ଇନଷ୍ଟ୍ରକ୍ସନ୍ ଏଠି ପ୍ରୋଗ୍ରାମ ଅଛି ନା। ତ ଇନଷ୍ଟ୍ରକ୍ସନ୍ ନେଇକି ପ୍ରୋଗ୍ରାମ, ବହୁତ ସାରା ପ୍ରୋଗ୍ରାମ ହେଲେ ଯାଇକି ସଫ୍ଟୱେୟାର ତିଆରି। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ଆମେ ଯିବା ଏବେ 36 ନମ୍ବର ପ୍ରଶ୍ନ, dash consist of set of programs. ଭାଇ ପ୍ରୋଗ୍ରାମ। ଓକେ, ଦେଖନ୍ତୁ ଏଇଠି କ'ଣ ଦେଲା ଦେଖନ୍ତୁ, dash consist of set of instruction. କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ନେଇକି କ'ଣ ତିଆରି ଆମେ ପଢ଼ିଲେ ପ୍ରୋଗ୍ରାମ। ସିଏ କ'ଣ କହିଲା ଏଠି? କ'ଣ କହିଲା? Dash consist of set of program, ଠିକ୍ ଅଛି। ତ କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି କିଏ ତିଆରି ନା ଆମର ସଫ୍ଟୱେୟାର ତିଆରି। ଓକେ, ତ 36 ନମ୍ବର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ? Option C. ଆଉ ଥରେ, କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନକୁ ନେଇକି ପ୍ରୋଗ୍ରାମ ତିଆରି, କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି ସଫ୍ଟୱେୟାର ତିଆରି। Okay, dash software consist of a set of programs, ଠିକ୍ ଅଛି। ଏବେ ଯିବା ଆମେ 37 ନମ୍ବର ପ୍ରଶ୍ନ। ଦେଖନ୍ତୁ, 37 ନମ୍ବର ପ୍ରଶ୍ନଟି କ'ଣ ରହିଲା? Paint brush is a text editor. Paint brush, okay, ଯେଉଁ ପେଣ୍ଟ ବ୍ରସ୍ ରହିଲା is a text editor. ଆମେ ପେଣ୍ଟ ବ୍ରସ୍ କେଉଁଥିରେ ରହୁଛି? ପେଣ୍ଟରେ ରହୁଛି। ତ ଏଇଟା ଗୋଟେ ଟେକ୍ସଟ ଏଡିଟର। ଆମେ ତ ଟେକ୍ସଟ ଏଡିଟର ଗୋଟେ ନୋଟ୍ ପ୍ୟାଡ୍। ତ ଏଇଟା ନିଶ୍ଚୟ ଫଲ୍ସ। ବହୁତ ଇଜି ପ୍ରଶ୍ନ ଥିଲା। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେବ ନା option B. Next question, Notepad is a text editor. ହଁ, ଏଇଟା ଠିକ୍ ଅଛି। ନୋଟ୍ ପ୍ୟାଡ୍ ଆମେ ପିଲାଦିନୁ କରି କରି ହେଉଛେ ଭାଇ। ହଁ, ନୋଟ୍ ପ୍ୟାଡ୍ ଗୋଟେ ଟେକ୍ସଟ ଏଡିଟର। ଓକେ, ତ ରାଇଟ୍ ଆନ୍ସର କ'ଣ ହେବ? Option A. Next question ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଛି? ବହୁତ ସହଜ କ୍ୱେଶ୍ଚନ୍ ଅଛି। Keyboard converts type in character to dash code. Keyboard ଯେଉଁ କ୍ୟାରେକ୍ଟରକୁ କେଉଁ କୋଡ଼୍ କନଭର୍ଟ କରୁଛି? ଏବେ ହିଁ ତ ପଢ଼ିକି ଗଲେ, American Standard Code for Information Interchange, ASCII code ଯାହାକୁ କହୁଛେ। ଓକେ, ଆସ୍କି କୋଡ଼୍, ଠିକ୍ ଅଛି। ଆସ୍କି କୋଡ଼୍ ଏଇଟା ନିହାତି ଆପଣ ମନେ ରଖିବେ, ASCII code. Okay, right answer କ'ଣ ହେଲା? 39 ନମ୍ବର ରାଇଟ୍ ଆନ୍ସର କ'ଣ ହେଲା? Option B, ASCII code. Okay, then ତାପରେ ଦେଖନ୍ତୁ 40 ନମ୍ବର। 40 ନମ୍ବର ପ୍ରଶ୍ନ କ'ଣ ହେଲା? Dash unit control the operation of CPU. ସିପିୟୁର କେଉଁ ଜିନିଷଟା ଯେଉଁଟାକି କଣ୍ଟ୍ରୋଲ କରୁଛି ଅପରେସନ୍ ଅଫ୍ ସିପିୟୁର? ଓକେ, ତ ଦେଖନ୍ତୁ, dash unit control the operation of CPU. ସିପିୟୁରେ ଯାହା ବି ସବୁ କାମ ହେଉଛି, ତ ତାକୁ କିଏ କଣ୍ଟ୍ରୋଲ କରୁଛି? ଆମେ ଏବେ ହିଁ ତ ପଢ଼ିକି ଯାଇଥିଲେ। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ହେଇଯିବ? Option C, control unit. ତ ଦେଖନ୍ତୁ ଫ୍ରେଣ୍ଡସ୍, 41 ନମ୍ବର ପ୍ରଶ୍ନଟି କ'ଣ ରହିଛି? The term computer is derived from. Okay, ତ କମ୍ପ୍ୟୁଟର ଟର୍ମଟା କେଉଁଠି ଡିରାଇଭ୍ ହେଇଛି? ଆମର ଲାଟିନ୍ ୱାର୍ଡ଼ରେ ଆମେ ଜାଣିଛେ ବହୁତ ଭଲ ଭାବରେ। ଏଇଟା ଆମେ ପଢ଼ିଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ବିଷୟରେ। ତ ସେତେବେଳେ ଆମେ ପଢ଼ିଥିଲେ କି ଯେଉଁ କମ୍ପ୍ୟୁଟରଟା, ଓକେ, ସେ ଲାଟିନ୍ ୱାର୍ଡ଼ରୁ ଡିରାଇଭ୍ ହେଇଛି। Who is the inventor of difference engine? Okay, difference engine ଆମେ ଯେତେବେଳେ ପଢ଼ିଥିଲେ, ଯେଉଁ ଜେନେରେସନ୍ ଦ କମ୍ପ୍ୟୁଟର ବା ଯେଉଁ କେମିତି ସବୁ କମ୍ପ୍ୟୁଟର ସବୁ ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଇକି ହେଇଛି, ଓକେ, ସେଇଟା ମଧ୍ୟ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ବିଷୟରେ ପଢ଼ିଥିଲେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଚାର୍ଲସ ବାବେଜ। ତାଙ୍କୁ ମଧ୍ୟ କୁହାଯାଏ father of the computer. Okay, ଏଠି ଦେଇଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା 43 ନମ୍ବର କି who is the father of the computer? ତ ଆର ମଧ୍ୟ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଚାର୍ଲସ ବାବେଜ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡ, 44 ନମ୍ବର ପ୍ରଶ୍ନଟି କ'ଣ ରହିଛି? Who is the father of the computer science? ତ କମ୍ପ୍ୟୁଟର ସାଇନ୍ସ ଫ୍ରେଣ୍ଡ ଦେଖନ୍ତୁ, ଆ ଭିତରେ ଜମା ବି କନଫ୍ୟୁଜନ୍ ହେବେନି। ଏଠି ରହିଲା inventor of the difference engine ଆଉ ଫାଦର ଅଫ୍ the କମ୍ପ୍ୟୁଟରର। ଓକେ, ତ ସିଏ କିଏ ନା ଚାର୍ଲସ ବାବେଜ। କିନ୍ତୁ ଫ୍ରେଣ୍ଡସ୍, ଆର ଯେଉଁ ରହିଲା, who is the father of the computer science? Okay, computer ସାଇନ୍ସର father କିଏ, ତାର ଜନକ କିଏ? ତ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆଲେନ୍ ଟରିଂ। ଓକେ, ଆଲେନ୍ ଟରିଂ ହେଉଛି ରାଇଟ୍ ଆନ୍ସର, ଯିଏକି କମ୍ପ୍ୟୁଟର ସାଇନ୍ସର ଜନକ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, 45 ନମ୍ବର ପ୍ରଶ୍ନଟି କ'ଣ ରହିଲା? Who is the father of the personal computer? Personal computer ବା ପିସି ଯାହାକୁ କହୁଛେ, ଯେଉଁଟା ଆମେ ସମସ୍ତେ ୟୁଜ୍ କରୁଛେ, ଓକେ, ଡେ ଟୁ ଡେ ଲାଇଫ୍ରେ, ତ ତାର ଜନକ କିଏ? ତ ଦେଖନ୍ତୁ, ଆର ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ହେବ ନା ଏଡୱାର୍ଡ ରବର୍ଟ। ଓକେ, ଏଡୱାର୍ଡ ରବର୍ଟ ହେଉଛନ୍ତି ପର୍ସନାଲ କମ୍ପ୍ୟୁଟର। ଆଜିକା ଡେଟ୍ରେ ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, ତ ତାର ଜନକ କିଏ ହେଉଛନ୍ତି ନା ଏଡୱାର୍ଡ ରବର୍ଟ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, 46 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଏ CPU କଣ୍ଟେନ୍ସ ଆମେ, ଓକେ, ଆମେ ଏଇଟା ପୂର୍ବରୁ ବହୁତ ଥର କରିସାରିଲାଣି। ଓକେ, ତ ସିପିୟୁରେ କ'ଣ କ'ଣ ଥାଏ ଆମେ ଜାଣିଛେ। ଏଏଲ୍ୟୁ ଥାଏ, ଏଏଲ୍ୟୁ ଆଉ ଗୋଟେ ସିୟୁ ଥାଏ, କଣ୍ଟ୍ରୋଲ ୟୁନିଟ୍ ଆଉ ଏଏଲ୍ୟୁକୁ ନେଇକି ସିପିୟୁ ତିଆରି। ଏଏଲ୍ୟୁ ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ସିୟୁ ମାନେ କଣ୍ଟ୍ରୋଲ ୟୁନିଟ୍। ତ ଏଠି ଅପସନ୍ କୋଉଟା ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, ତ ଗୋଟେ କଣ୍ଟ୍ରୋଲ ୟୁନିଟ୍ ଆଉ ଗୋଟେ ଆରିଥମେଟିକ୍ ୟୁନିଟ୍କୁ ନେଇକି ଗୋଟେ ସିପିୟୁ ତିଆରି। ତ ଦେଖନ୍ତୁ ଫ୍ରେଣ୍ଡସ୍, 47 ନମ୍ବର ପ୍ରଶ୍ନଟି କ'ଣ ରହିଲା? Which of the following control the process of interaction between the user and the operating system? Okay, ଦେଖନ୍ତୁ, ଆମେ ଅପରେଟିଂ ସିଷ୍ଟମ୍ ତ ଡାଇରେକ୍ଟ ଆମେ ଚଲେଇ ପାରିବାନି। ତ ଆମ ଅପରେଟିଂ ସିଷ୍ଟମ୍କୁ କାହା ଥ୍ରୁରେ ଚଲାଉଛେ? ଓକେ, କାହା ଥ୍ରୁରେ ଚଲାଉଛେ? ଆମେ ପୂର୍ବରୁ ପଢ଼ିଛେ କି ଅପରେଟିଂ ସିଷ୍ଟମ୍ ଆମେ ଡାଇରେକ୍ଟ ଚଲେଇ ପାରିବାନି, କାରଣ ଅପରେଟିଂ ସିଷ୍ଟମ୍ କ'ଣ ପାଇଁ ଥାଏ ନା ଯେତିକି ସବୁ ହାର୍ଡ଼ୱେର୍ ରହିଲା କମ୍ପ୍ୟୁଟର, ତ ତାକୁ ଅପରେଟ୍ କରିବା ପାଇଁ ଥାଏ। ଓକେ, ତ ଏଇ ଯେଉଁ ଆମେ ପୁଣି ଅପରେଟିଂ ସିଷ୍ଟମ୍କୁ କେମିତି ଚଲାଉଛେ ନା ସେଇଟା ୟୁଜର ଇଣ୍ଟରଫେସ୍ ଦ୍ୱାରା। ଓକେ, ତ ୟୁଜର ଇଣ୍ଟରଫେସ୍ ଦ୍ୱାରା ମାନେ ଯାହାକୁ ଆମେ ଦେଖାଉଛେ, ମାନେ ବର୍ତ୍ତମାନ ମୋତେ ଯାହା ଦେଖାଉଛି, ଓକେ, ତ ତା ମାଧ୍ୟମରେ ମୁଁ କମ୍ପ୍ୟୁଟରଟାକୁ ଅପରେଟ୍ କରୁଛି। ତ ୟୁଜର ଇଣ୍ଟରଫେସ୍ ଦ୍ୱାରା ଇଏ କ'ଣ ହେଉଛି, ମାନେ ଆମେ ଅପରେଟିଂ ସିଷ୍ଟମକୁ ଆମେ ଚଲାଉଛେ ବା ଇଣ୍ଟରାକ୍ଟ କରୁଛେ ତା ସହିତ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 48 ପ୍ରଶ୍ନଟି କ'ଣ ରହିଲା? The first computer were programmed using. ତ ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମେ ପଢ଼ିଥିଲେ, ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତ ଫାର୍ଷ୍ଟ ଥିଲା, ସେକେଣ୍ଡ ଥିଲା, ଥାର୍ଡ଼ ଥିଲା, ଫୋର୍ଥ ଥିଲା, ଫିଫ୍ଥ ଥିଲା। ଓକେ, ଆମେ ପାଞ୍ଚଟା ଜେନେରେସନ୍ ପଢ଼ିଥିଲେ। ତ ଆମେ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କ'ଣ ୟୁଜ୍ କରୁଥିଲେ ଆମେ ପଢ଼ିଥିଲେ ନା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ କେବଳ ସେ ବୁଝିପାରୁଥିଲା। ଦେନ୍ ଯେତେବେଳେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହେଲା, ସେମାନେ ଆସିମେଲେବୁଲ୍ ଲାଙ୍ଗୁଏଜ୍ ଆଉ ହାଇ ଲେବୁଲ୍ ଲାଙ୍ଗୁଏଜ୍ ବୁଝିଲେ। ଠିକ୍ ଅଛି। ତ ଇଏ ପଚାରିଲା ଫାର୍ଷ୍ଟ କମ୍ପ୍ୟୁଟର, ମାନେ ଯେଉଁଟା ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ବା ଫାର୍ଷ୍ଟ କମ୍ପ୍ୟୁଟର, ସେ କ'ଣ ବୁଝୁଥିଲା? କେବଳ ମେସିନ୍ ଲାଙ୍ଗୁଏଜ୍। ମେସିନ୍ ଲାଙ୍ଗୁଏଜ୍ ମାନେ କ'ଣ ନା କେବଳ 0 1 ଛଡ଼ା ଆଉ ସେ କିଛି ବୁଝୁନଥିଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, 49 ନମ୍ବର ପ୍ରଶ୍ନଟି କ'ଣ ରହିଲା? A dash combination of hardware and software that facilitate the sharing of the information between the computing device. Computing device ମାନେ ଯେଉଁ କମ୍ପ୍ୟୁଟର, ଓକେ, ତ କମ୍ପ୍ୟୁଟର ହଉ, ମୋବାଇଲ ହଉ, ଏ ଯେତେ ସବୁ କମ୍ପ୍ୟୁଟିଂ ଡିଭାଇସ୍ ରହିଲା, ତାଙ୍କ ତାଙ୍କ ଭିତରେ ଯେଉଁ ସେୟାରିଂ ହେଉଛି ଇନଫର୍ମେସନ୍। ମନେକର ଆପଣ ଗୋଟେ ହ୍ୱାଟ୍ସଆପ୍ରେ ଜଣଙ୍କ ପାଖକୁ ଆଉ ଗୋଟେ ଜଣଙ୍କ ପାଖକୁ ଛାଡ଼ିଲେ, ତ ସେ କାହା ମାଧ୍ୟମରେ ରହୁଛି? ସେଇଟା ନେଟୱାର୍କ ମାଧ୍ୟମରେ ରହୁଛି ବା ଯାହା କହୁଛେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ରହୁଛି।
ତ ଇଣ୍ଟରନେଟ୍ କାହାକୁ ନେଇକି ତିଆରି ହେଉଛି ନା ହାର୍ଡ଼ୱେର୍କୁ ନେଇକି ତିଆରି ହେଉଛି, ସଫ୍ଟୱେର୍କୁ ନେଇକି ତିଆରି ହେଉଛି। ଓକେ, ବହୁତ ସାରା ଜିନିଷ, ନେଟୱାର୍କ ଅଛି, ଟାୱାର ଅଛି, ମାନେ ସୁଇଚେସ୍ ଅଛି, ହବ୍ସ ଅଛି, ତ ବହୁତ ସାରା ଜିନିଷ ଅଛି। ଓକେ, ତ ତାକୁ ନେଇକି ଆମର କ'ଣ ତିଆରି ନା ଆମର ନେଟୱାର୍କ ତିଆରି। ଓକେ, ତ ଯାହା ଥ୍ରୁରେ ଆମେ ସବୁ ଜିନିଷ ସେୟାରିଂ କରିପାରୁଛେ, ଡାଉନଲୋଡ଼ କରିପାରୁଛେ, ଓକେ, ଯାହା ବି ତା ନାଁ କରୁଛେ, ଯାହା ବି ସବୁ ପଠାପଠି କରୁଛେ। ଓକେ, ତ ସେ କାହା ମାଧ୍ୟମରେ କରୁଛେ ନା ନେଟୱାର୍କ ମାଧ୍ୟମରେ କରୁଛେ। ତ ଏଠି ସେ ହିଁ ପଚାରିଥିଲା, dash is the combination of hardware and software that facilitate the sharing of information between the computing device. Okay, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବେ ଆମେ ଏବେ 50 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, 50 ନମ୍ବର ପ୍ରଶ୍ନଟି କ'ଣ ହେଇଛି? Coded entries, okay, which are used to gain access to computer system are called. Okay, ଯେତେବେଳେ ଆମେ କମ୍ପ୍ୟୁଟର ସିଷ୍ଟମ୍ ଗୋଟେ ଓପନ୍ କରୁଛେ, ତ ସିଏ ସେତେବେଳେ ଆମକୁ ସେ କ'ଣ ଦେଖାଉଛି? ଆମକୁ ଗୋଟେ ଲକ୍ ମାଗୁଛି। ଓକେ, ବା ଯାହା ଆମେ ପାସୱାର୍ଡ଼ ଦେଇଛେ, ତ ସେ ପାସୱାର୍ଡ଼ ସିଏ ଆମକୁ ମାଗୁଛି, ତ ତାକୁ ହିଁ କୁହାଯାଏ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା password. Okay, coded entries, okay, ଯେଉଁ ଏଣ୍ଟ୍ରି କରିବା ପୂର୍ବରୁ ଯେଉଁ କୋଡେଡ଼ ସିଷ୍ଟମ୍ ମାଗୁଛି ବା ଲେଖିବାକୁ କହୁଛି, ପାସୱାର୍ଡ଼ ଟାଇପ୍ କରିବାକୁ କହୁଛି, ତ ତାକୁ ଆମେ ପାସୱାର୍ଡ଼ ହିଁ କହୁଛେ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା 51 ନମ୍ବର ପ୍ରଶ୍ନ। ଓକେ, ତ ଦେଖନ୍ତୁ, CD ROM stand for. CD ROM ବହୁତ easy question. CD ROM, DVD ROM ଏ ବିଷୟରେ ଆମେ ପଢ଼ିଥିଲେ। CD ମାନେ କମ୍ପାକ୍ଟ ଡିସ୍କ, ଆଉ ରୋମ୍ର ତ ଜାଣିଛେ ରିଡ୍ ଓନ୍ଲି ମେମୋରି। ତ ଫ୍ରେଣ୍ଡସ୍, ଏର ରାଇଟ୍ ଆନ୍ସର୍ କ'ଣ ହେବ ନା compact disc read only memory. Okay, ତ compact disc read only memory, option D ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 50ଟା, ପ୍ରାୟ 51ଟା କ୍ୱେଶ୍ଚିନ୍ ଥିଲା। ଓକେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଏକ ନୂଆ ନୂଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖିନାହାନ୍ତି, ତ ନିଶ୍ଚୟ ଯାଇକି ସେ ପ୍ଲେଲିଷ୍ଟରୁ ଯାଇକି ସବୁଥିରେ ଭିଡ଼ିଓ ଦେଖିନିଅନ୍ତୁ, କାରଣ ତା ଦେହରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏବଂ ତାର ବହୁତ ସାରା ଆମେ ସବଜେକ୍ଟ ୱାଇଜ୍ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛେ। ଓକେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।